ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। କର୍ମ ତିନି ପ୍ରକାର: କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ। ଆମେମାନେ ଯୋଉ କର୍ମ କରୁଛୁ ବର୍ତ୍ତମାନରେ, ତା ହଉଛି କ୍ରିୟମାଣ। କ୍ରି ଧାତୁ ମାନେ କରିବା, କ୍ରି କରୋତି ଡୁକ୍ରଂ କରଣେ, ସାନଚ ପ୍ରତ୍ୟୟରୁ କ୍ରିୟମାଣ। ସାନଚ ପ୍ରତ୍ୟୟଟା କଣ୍ଟିନ୍ୟୁସ୍ ହୁଏ, ଯେମିତି was going, am going continuous, फिर कंटिन्यूस परफेक्ट आदि कंटिन्यूस ବର୍ଣ୍ଣନ ଇଂଲିଶ ଗ୍ରାମାରରେ ବି ଅଛି। ତ ସାନଚ करते हुए, while doing, while eating we should not watch TV. तो while eating, तो भुञ्जमानः दूरदर्शनम न दृश्यम, संस्कृत मैंने बनाया। ତ କ୍ରିୟମାଣ ଏଇ ଶବ୍ଦରୁ ଆସିଲା। ମୁଁ ଜାଣିବୁଝି କି ଶବ୍ଦଟାକୁ ଖୋଲିଲି, ଶବ୍ଦଟା ଆପଣଙ୍କୁ ମନେ ପଡ଼ିବ। କେବେ କେମିତି ମନେ ପଡ଼େନି, ପ୍ରାରବ୍ଧଟା ମନେ ପଡ଼ିଯାଏ, ସଞ୍ଚିତଟା ବି ମଝିରେ ମଝିରେ ମନେ ପଡ଼ିବ, କିନ୍ତୁ କ୍ରିୟମାଣ ଶବ୍ଦଟା ଟିକେ ଟେକ୍ନିକାଲ ଅଛି, ମନେ ପଡ଼ିବନି, ସେଥିପାଇଁ ମୁଁ କହିଲି। ତ ଯୋଉଟା ଆମେ କରୁଛୁ ତାହା ହଉଛି କ୍ରିୟମାଣ। ମୁଁ ଆକୁ ଏକ୍ଜାମ୍ପଲ ଦେଇକି ବୁଝେଇବି। ସେକେଣ୍ଡ ହଉଛି ସଞ୍ଚିତ। ସଞ୍ଚିତ ମାନେ ସେଭିଂ, ସଞ୍ଚୟ। ସଞ୍ଚିତ ମାନେ ସେଭିଂ, ସଞ୍ଚୟ। ଗୋଟେ ଫ୍ୟାକ୍ଟ୍ରିରେ, ଗୋଟେ ଫ୍ୟାକ୍ଟ୍ରି ଅଛନ୍ତି, ଅନେକ ଲୋକ ଅଛନ୍ତି, ଗାର୍ଡ ଅଛି। ତ ଗାର୍ଡକୁ କେହି ହେଲେ ହରିଓମ ବା ଗୁଡ ମର୍ଣ୍ଣିଂ କରନ୍ତିନି, कैसे हो ପଚାରନ୍ତିନି। ଜଣେ ଇଞ୍ଜିନିୟର, ତାର ସଂସ୍କାର ରହିଛି, ସେ ସବୁବେଳେ ଗାର୍ଡକୁ ହରିଓମ ଭିତରକୁ ଗଲା ବେଳକୁ ମଧ୍ୟ ଏବଂ ଫେରିଲା ବେଳକୁ ମଧ୍ୟ, ଏବଂ ଭଲ ଲାଗେ, ପଚାରେ ବି कैसे हो, कुछ पैसा जरूरत है क्या, ଏମିତି ବୋଲେ ପଚାରି ଦିଏ ସେ। ଗାର୍ଡ କିଛି କହେନି, thank you sir, thank you, ଧନ୍ୟବାଦ। ପ୍ରତ୍ୟେକ ଦିନ ଚାଲିଛି, ଅନେକ ବର୍ଷ ହେଲାଣି। ଦିନେ କ'ଣ ହେଇଛି, ଯୋଉ ଡିପାର୍ଟମେଣ୍ଟରେ ସେ ଇଞ୍ଜିନିୟର କାମ କରୁଛନ୍ତି, ସେଇଟାର ଟିକେ କମ୍ପ୍ୟୁଟର ହଉ ବା ଯେକୌଣସି ହଉ, ଇଏ କହିଲେ, ଦେଖ ଭାଇ, ତମମାନେ ଚାଲିଯାଅ, ମୁଁ ପରେ ଯିବି, ମୁଁ କାମ କଲା ପରେ। ତ ସାଇରନ୍ ବାଜିଗଲା ପରେ ଗାର୍ଡ କ'ଣ କରେ, ବନ୍ଦ କରିଦିଏ ଗେଟ୍। ତ ସେ ଫ୍ୟାକ୍ଟ୍ରିରେ ରାତି ଥାଏ, ଆଉ ରାତିରେ କେହି ଦରକାର ନାହିଁ, ମେଇନ୍ ଗେଟ୍ରେ ଥିବ, ଯୋଉ ଡିପାର୍ଟମେଣ୍ଟ ଗେଟ୍ରେ ଯୋଉ ଭିତରଟା ଆଉ କେହି ଗାର୍ଡ ନଥିବ। ଆର କେବଳ ଅଫିସିଆଲ ଯୋଉ ଡେ ଡ୍ୟୁଟି ବେଳକୁ ଯୋଉ 8ଟାରୁ 5ଟା, ସେଇଟାରେ ଆର ଡ୍ୟୁଟି, ମେଇନ୍ ଗେଟ୍ରେ ଅଛନ୍ତି। ତ ଇଏ କ'ଣ କଲା, ବର୍ତ୍ତମାନ କ'ଣ ହେଲା, ସମସ୍ତେ ଆସନ୍ତି, ଇଏ ରହିଯାଇଛନ୍ତି। ଯେତେବେଳେ ଇଏ ରହିଯାଇଛନ୍ତି, ଇଏ ଆଉ ଜାଣିନି ଗାର୍ଡ, ସେ ଭାବିଛି ସମସ୍ତେ ଯାଉଛନ୍ତି ଆଣ୍ଡ ବନ୍ଦ କରିଦେଲା। ବନ୍ଦ କଲା ପରେ ତାର ଟକ୍ ହେଇଗଲା, କ'ଣ ଆଜି ତ ସେ ସାର୍ ମତେ ହରିଓମ କରିନାହାନ୍ତି, ସେ ସାର୍ ମତେ ଯୋଉ ଗୁଡ ଇଭିନିଂ କରିବା କଥା କରିନାହାନ୍ତି, ଗୁଡ ମର୍ଣ୍ଣିଂ ତ ଭିତରକୁ ଗଲା ବେଳକୁ, ଗୁଡ ଇଭିନିଂ କଲା ବେଳକୁ କରିନାହାନ୍ତି, ଯାଇନାହାନ୍ତି କି? ସେ ହଠାତ୍ ଘରୁ ସାଇକେଲରେ ଦୌଡ଼ି ଆସିଲା ଏବଂ ମେଇନ୍ ଗେଟ୍ରେ କହିଲା କି ମତେ ଲାଗୁଛି ସେ ଯୋଉ ସାର୍ ନା ଯାଇନା, ତୁ ଜାଣିଛୁ କି? ମତେ ସେ ମେନ୍ ଗେଟ୍ ବାଲା କହିଲେ, ମତେ ଜଣା ନାହିଁ କିଏ ଯାଉଛନ୍ତି, କୋଉଠି ଯାଉଛନ୍ତି, ମୁଁ ଧ୍ୟାନ ନାହିଁ। ସେ କହିଲେ, ନାଇଁ, ମୁଁ ଟିକେ ଯାଉଛି, ମୋର ଡିପାର୍ଟମେଣ୍ଟ ଖୋଜି ମୁଁ ଦେଖୁଛି। ବର୍ତ୍ତମାନ କ'ଣ ହେଇଛି, କାମ ସରିଗଲା। କାମ ସରିଲା, ଟିକେ ମୁହଁ ହାତ ଧୋଇଲେ, ଇଏ ଥିଲେ, ଟିକେ ଲେଟ୍ ହେଇକି ତାପରେ ଫୋନ୍ ମାନେ କଥାବାର୍ତ୍ତା ହେଇଥିବ। ବର୍ତ୍ତମାନ କ'ଣ, ଯେତେବେଳେ ଆସି ଦେଖିଲେ ଦରବାଜା ବନ୍ଦ। ଆଚ୍ଛା, ସେ ବସିଛନ୍ତି। ହଉ, ପୂର୍ବ କାଳର କଥା, ଏଣୁ ଫୋନ୍ ନଥିଲା, ତ ଫୋନ୍ କରିଦେଇଥାନ୍ତେ। ତ କ'ଣ କରିବେ? ସେ ଆସିଛନ୍ତି, ବସିଛନ୍ତି। ସେ ହଠାତ୍ ଆଉଥରେ ଖୋଲିଲେ, କହିଲେ, ସାର୍ ମାଫ କରନ୍ତୁ, କିନ୍ତୁ ମୁଁ ଗୋଟେ ଜିନିଷଟା ଶିଖିଲି। ନା କ'ଣ? ଅନେକ ଆମର ଫ୍ୟାକ୍ଟ୍ରିରେ ଅଛନ୍ତି, କେହି ଯଦି ରହିଯାଇଥାନ୍ତେ ନା ଅନ୍ୟ ଜଣେ, ତାହେଲେ ମୋ ମନ ଭିତରେ ସେଇଟା ଆସିନଥାନ୍ତା। ଆପଣ ପ୍ରତ୍ୟେକ ଦିନ ଯେଉଁ ମୋତେ ହରିଓମ କରୁଛନ୍ତି, ସେ ହରିଓମ ଯୋଗୁଁ ମୋ ଭିତରେ ରହିଲା କି ଆପଣ ଆବସେଣ୍ଟ ତ ହେଇନାହାନ୍ତି। ବୁଝିପାରିଲେ ତ? ଜୀବନରେ ଯୋଉ ସ୍ୱାଗତ କରିବା, ହରିଓମ କରିବା, ଦଣ୍ଡବତ ପ୍ରଣାମ କରିବା ବହୁତ ଆବଶ୍ୟକ। କେବେ କେମିତି ଆମେ କ'ଣ ଜାଣିଛନ୍ତି କି ଆମେ ଜାଣିନାହାନ୍ତି କେତେବେଳେ କାମର କାମ ଦେବ। କେବେ ମୁଁ ପ୍ରବଚନରେ କହିଥିଲି, ମୁଁ ଟିକେ ଡ୍ରାମାଟାଇଜ କରିଦଉଛି। ଗାଁର କ୍ୱାର୍ଟର ଅଛି, ଗାଁର ଘର ଅଛି, ଦି ତିନିଟା ଚାରିଟା ଘର ଅଛି। ଟିଚର ବାପା ରିଟାୟାର୍ଡ ହେଇଯାଇଛନ୍ତି, ଦି ତିନିଟା ଝିଅ ବାହାଘର କରାହେଇଯାଇଛି, ଗୋଟିଏ ପୁଅ ଇଞ୍ଜିନିୟର ପଢିଛି, ପଢିକି ଗାଁରେ ଅଛି, ଇଣ୍ଟରଭ୍ୟୁ ପାଇଁ ବସିଛି, କିନ୍ତୁ ହଉନି କିଛି। ପିଲାବେଳୁ ଗୋଟେ କିନ୍ତୁ ସଂସ୍କାର ବାପା ଶିଖେଇଛନ୍ତି, ଫ୍ୟାନ୍ଟା କାହିଁ ବୁଲୁଛି? ପ୍ରାୟ ଆପଣ ଏଇଟା ଦେଖିବେ ମଧ୍ୟ, ବହୁତ ଲୋକଙ୍କ ଘର ନା କିଛି କାମ ନାହିଁ, ଫ୍ୟାନ୍ ବୁଲୁଥିବ। ଚାରି ପାଞ୍ଚଟା ଘର ଥିବ, ଅନ୍ୟସରେ ଚାରିଟା ଯାକ ଫ୍ୟାନ୍ ବୁଲୁଥିବ, ଚାରିଟା ଯାକ ଟ୍ୟୁବଲାଇଟ୍ ବୁଲୁଥିବ। ଯୋଉଟାରେ ୟୁଜ୍ କରିବେ ସେଇଟାରେ କରନ୍ତୁ, ବନ୍ଦ କରିଦିଅନ୍ତୁ। ତ ଏଇଟା ସଂସ୍କାର ଥାଏ। ଏବେ ଇଏ ପିଲାଟା ହଷ୍ଟେଲରେ ଏତେ ଧ୍ୟାନ ଦେଇଛି, କିନ୍ତୁ ଏଇଠୁ ଆସିଲା ବେଳକୁ ଆଉ ଟିକେ ମନେ ମନେ ବିଗିଡ଼େ, ଚାକିରି କଲେ ଆଉ ଘରକୁ ଆସିବେନି। ସବୁବେଳେ ବାପା, ଆମେ ବୟସ ହେଲାଣି, 20 ବର୍ଷ ହେଲାଣି, ଜେନ୍ ଜେଡ୍ ହେଲେଣି, ହଁ, କକରୋଚ ଜନତା ପାର୍ଟି ହେଲାଣି। ତ ଏଣୁ ସେ ଟିକେ ଦୁଃଖ ହେଇଥାଏ। କିନ୍ତୁ ଯାହା ହେଲେ ଗୋଟେ ଲେଟର ଆସିଲା, ବହୁତ ବଡ଼ କମ୍ପାନୀ, ସେ କମ୍ପାନୀ ବଡ଼ ବଡ଼ ସବୁ ଆଜିକାଲି ଟପ୍ ଟପ୍ ସବୁ କମ୍ପାନୀ ଅଛି। ତ ସେ କମ୍ପାନୀରୁ ଆସିଲା। ଏକ୍ଜାମ୍ପଲ କୁହନ୍ତୁ, ଭୁବନେଶ୍ୱର ହଉ, ବମ୍ବେ ହଉ, ଦିଲ୍ଲୀ ହଉ, ସେଇଠିକୁ ସେ ଯିବ। ସେ କମ୍ପାନୀ ଅଫିସ ଅଛି। ସେ କମ୍ପାନୀ ଅଫିସରେ ସେ ଲେଟରଟା ଦେଖେଇଲା। ଯେତେବେଳେ ଲେଟର ଦେଖେଇଲା, ସେତେବେଳେ ପ୍ରବେଶ କଲା, ଦେଖିଲେ କି ଲନ୍ରେ ଅନନେସେସରି କାଗଜ ପଡ଼ିଛି। ତ ସେ ତାକୁ ଉଠେଇଲା, ତାପରେ ଖୋଜିଲା ଡଷ୍ଟବିନ୍ କୋଉଠି, ଡଷ୍ଟବିନରେ ପକେଇଲା। ତାପରେ ଲନ୍ରେ ଦିଆଯାଇଛି, କିନ୍ତୁ ସେ ଲନ୍ ପାଖରେ ଯୋଉ ପାଇପଟା ଅଛି, ଯୋଉ ଟ୍ୟୁବ୍ ମାନେ ନଳ, ସେଟାର ପାଣି ବେକାର ଯାଉଛି, ତ ସେଇଟାକୁ ସେ ବନ୍ଦ କଲା। ତାପରେ ଭିତରକୁ ଆସିଲା, ଗୋଟେ ଲଞ୍ଜ ରୁମ୍ ଥିଲା। ସେଇ ଲଞ୍ଜ ରୁମ୍ରେ ପ୍ରାୟ ସମସ୍ତେ ଇଣ୍ଟରଭ୍ୟୁ ଦେଇକି ପଳେଇ ଗଲେଣି, କାରଣ ଏ ଗାଁରୁ ଆସିଛି, ଲେଟ୍ ଅଛି, କିନ୍ତୁ ଯାହା ହଉ ପରମିଶନ ହେଇଗଲା ଆକୁ। ତ ଦେଖିଲା କି ସେ ଯୋଉ ଡଷ୍ଟବିନଟା ଟିକେ ଉଲ୍ଟା ପଡ଼ିଯାଇଛି, ସେଟାକୁ ଠିକ କଲା। ଇଏ ଯୋଉ ଫୁଟୱେରଟା ଅଛି, ସେଇଟା ବି ଠିକରେ ହେଇନି, ଅନନେସେସରି ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି। ତ ସେ କହିଲା, ଦିନ ବେଳେ ତ ଅଛି, ବର୍ତ୍ତମାନ ସନ୍ଧ୍ୟା ହେଇନି, ଅନନେସେସରି ଫ୍ୟାନ୍ କ'ଣ ଦରକାର, ଫେର ଲାଇଟ୍ ବି କ'ଣ ଦରକାର? ବନ୍ଦ କଲା ସେ। ଗ୍ଲାସ ଘର, ବଢ଼ିଆରେ ପ୍ରକାଶ ଆସୁଛି, ବନ୍ଦ କଲା। ଭିତରକୁ ଯେତେବେଳେ ଗଲା, ଦେଖିଲା କି ଚାରି ପାଞ୍ଚ ଜଣ ଡାଇରେକ୍ଟର ବସିଛନ୍ତି।
ଏବଂ ଇଏ କହିଲା କି, "May I come, sir?" Yes. ସେଟା ଗୋଟେ ପାଣି ଗ୍ଲାସଟେ ପଡ଼ିଯାଇଥିଲା ଏବଂ ଓଦା ହେଇଯାଇଥିଲା। ଗ୍ଲାସଟେ ପଡ଼ିଛି, ଉଠେଇଲା, କହିଲେ, "ସାର୍, ଏଇଟା ଓଦା ଅଛି, ମୁଁ ଟିକେ ଗୋଟେ କୋଉ କପଡ଼ାରେ ପୋଛି ଦେଇପାରିବି?" ସାଙ୍ଗେ ସାଙ୍ଗେ ଦେଖିଲା କି ସେ, "ସାର୍, ସେଇଟା ଗୋଟେ ଡଷ୍ଟବିନ୍ କପଡ଼ା ଅଛି ବୋଧେ, ମୁଁ ନେବି ନା?" ନିଅ, ପୋଛିଦେଲା, ବସ। ସେ ଦେଖେଇଲା ପ୍ରୋଫାଇଲ ଡାଇରେକ୍ଟର ମାନଙ୍କୁ। ତ ଯିଏ ଏମଡି ଥିଲେ, ସିଏମଡି ଥିଲେ, ଯିଏ ବୟସ୍କ ଲୋକ, "My boy, when can you join?" ତ ସିଏ ଆଶ୍ଚର୍ଯ୍ୟ ହେଇଗଲା, କହିଲା କି, "ସାର୍, ଆପଣ ତ ଇଣ୍ଟରଭ୍ୟୁ ନେଇନାହାନ୍ତି, you didn't ask me. ମୁଁ I am engineer, ମୁଁ ଭଲ ପଢ଼େ, I am a good student. ଆଉ ମାଫ କରେ, ମୁଁ ଟିକେ ଗାଁରୁ ଆସିଥିଲି, ଲେଟ୍ ହେଲା।" ଡଜଣ୍ଟ ମ୍ୟାଟର, କିନ୍ତୁ ଆପଣ ତ କ୍ୱେଶ୍ଚିନ୍ ବି ପଚାରି ନାହାନ୍ତି, ଇଣ୍ଟରଭ୍ୟୁ ହେଇନି। ନା, ଆମର ଇଣ୍ଟରଭ୍ୟୁ ହେଇଯାଇଛି। ଆମେ କ୍ୟାଣ୍ଡିଡେଟ୍ ମାତ୍ର 8-10 ଜଣଙ୍କୁ ଡକେଇଥିଲୁ, ସମସ୍ତେ ତାଙ୍କର ଦେଇକି ଗଲେ, କେହି ହେଲେ ୟା କରିନାହାନ୍ତି। ଆମର ଇଣ୍ଟରଭ୍ୟୁ ଅଲଗା ଟାଇପର। କଣ ନା, ତମେ ଯେତେବେଳେ ଲନ୍ ଭିତରେ ପ୍ରବେଶ କଲ, ସେ ଲନ୍ରେ କାଗଜ ପଡ଼ିଥିଲା, ତ ତମେ ଉଠେଇଲ, ଆମର ସିସିଟିଭିରେ ଆମେ ଦେଖୁଛୁ। ଇଏ ହିଁ ସବୁ ଇଣ୍ଟରଭ୍ୟୁ। ଫିର ତମେ ଆସିଲ, ପାଣି ଅନ୍ୟସରେ ବହୁଛି ବୋଲି ବନ୍ଦ କଲ, ଡଷ୍ଟବିନ୍ ଉଲ୍ଟା ଥିଲା ତାକୁ ଠିକ କଲ, ଫ୍ୟାନ୍ ବନ୍ଦ କଲ, ଆମେ ସବୁ ଦେଖୁଛୁ, ଲାଇଟ୍ ବନ୍ଦ କଲ, ପାଣି ଓଦା ହେଇଛି ବୋଲି ତମେ ମାଗିକି ବସ କଲ, ଠିଆ ହେଲ ଯେପର୍ଯ୍ୟନ୍ତ ଆମେ କହିନୁ ବସିବା ପାଇଁ। ଇଏ ହିଁ ସଂସ୍କାର, ଇଏ ହିଁ ଆମର ଇଣ୍ଟରଭ୍ୟୁ। ଆମର ଇଣ୍ଟରଭ୍ୟୁ ଇଞ୍ଜିନିୟରିଂର କ୍ୱେଶ୍ଚିନ୍ ଆନ୍ସର ନୁହଁ, ଆମର ବ୍ୟବହାର। ଶିଖିଲ କୋଉଠୁ? ବାସ୍, ଶୁଣୁ ଶୁଣୁ ଆଖିରୁ ଲୁହ ବାହାରିଗଲା। କହିଲା, ମୁଁ ବାପାଙ୍କଠୁ ଶିଖିଲି। କିନ୍ତୁ ଯୋଉ ବାପାଙ୍କ ପାଇଁ ମୁଁ ମଝିରେ ମଝିରେ ଭାବନା ରଖେ ଖରାପ କି ବାପା ସବୁବେଳେ ଆମମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ପାଣି ବନ୍ଦ କର, ଫ୍ୟାନ୍ ବନ୍ଦ କର, ଏଇ ସଂସ୍କାର ହିଁ ଆଜି ମତେ ଚାକିରି ଦେଲା। Then କହିଲେ, "Yes, you can join and sometime you can bring your father. We want to see. Your father was a teacher." ସେଥିପାଇଁ ସଂସ୍କାର। ତେଣୁ ଆମ ଜୀବନରେ ସଂସ୍କାର ବହୁତ ହି ଆବଶ୍ୟକ। ସେଇ ସଂସ୍କାର କେବେ ନା କେବେ କାମ ଦେବ। ସଂସ୍କାର ହେଲେ ବୁଦ୍ଧି ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଶୁଦ୍ଧ ଅନ୍ତଃକରଣରେ ଭଗବାନ ଆସିଯାଆନ୍ତି, ଜ୍ଞାନ ହେଇଯାଏ। ବର୍ତ୍ତମାନ ଆମେ ଟପିକ ଦେଖିବା। 143ରେ ଥିଲା କି ଜ୍ଞାନୀ ହେଇଗଲେ ମଧ୍ୟ ଯୋଉ ପ୍ରାରବ୍ଧ ନା, ସଞ୍ଚିତ କର୍ମ ଏବଂ କ୍ରିୟମାଣ କର୍ମ ଆମେ ଦେଖିଥିଲେ। ସଞ୍ଚିତ କର୍ମ କଣ? ଡିପୋଜିଟ, ସଞ୍ଚୟ କହନ୍ତି, ସେଭିଙ୍ଗସ, ଡିପୋଜିଟ ଯୋଉ ଆମେ କରେଇଲେ ତ ଡିପୋଜିଟ ହୁଏ। ପ୍ରାରବ୍ଧ କର୍ମ କଣ? ମ୍ୟାଚୁରିଟି, ପ୍ରକର୍ଷେଣ ଆରବ୍ଧ କର୍ମ ଫଳ ଦେଇଦେଲା। କ୍ରିୟମାଣ କରୁଛୁ, ଫଳ ଦେଇନି। ସଞ୍ଚିତ କର୍ମ କରିକି ସଞ୍ଚିତରେ ରହୁଛି ଏବଂ କର୍ମ ଫଳ ଯେତେବେଳେ ଦେଇଦେଲା, ଆରମ୍ଭ ହେଲା, ପ୍ରାରବ୍ଧ ହେଇଗଲା। ଆକୁ ବେଷ୍ଟ ଏକ୍ସାମ୍ପଲ ଦେଖ, ମୁଁ କହୁଛି। ଜଙ୍ଗଲରେ ଜଣେ ବାପା ଆଉ ପୁଅ ଥିଲେ। ବାପାକୁ କୋଉଠିକୁ ଯିବାକୁ ପଡିଲା, ଏଣୁ ପୁଅ ୟଙ୍ଗ ଥିଲା, 16-17 ବର୍ଷର। ସିଏ ବି ଧନୁର୍ଧାରୀ, ଦି ଜଣ ଯାକ। କହିଲେ, ଦେଖ ବେଟା, ତୁ ଜଣେ ରହୁଛୁ, ହଠାତ୍ ବାଘ ଭାଲୁ ସବୁ ଆସିପାରନ୍ତି, ଏଣୁ ତୁ ରେଡି ରହିବୁ, ହରିଣ ବି ଆସିପାରନ୍ତି, ଆଉ ଘରୁ ଛାଡ଼ିକି ଆଜି ଯାଆନା, ଏମାନେ ସବୁ ଜଙ୍ଗଲରେ ବୁଲନ୍ତି, ତୁ ରହେ। ଠିକ ଅଛି। ବାଉଁଶ ପଡ଼ିଥିଲା, ଧନୁର୍ଧାରୀ ବାଉଁଶକୁ ଛାଣି ଛାଣି ଛିନି ଛିନ୍ ଛିନ୍ କରିକି ଛୋଟ ଛୋଟ କରିକି ତୀର କରାଯାଏ। ଏବଂ କିନ୍ତୁ ତୁ ରେଡି ରହିଥା, ତୁ ଘର ଭିତରେ ଧନୁ ତୀର ରଖିବୁନି, ତୋ ପାଖରେ ରଖିବୁ।
ତେଣୁ ଯେ ଧନୁର୍ଧାରୀ ନା ବାନ୍ଧିକି, ଅର୍ଜୁନ ଯେମିତି, କର୍ଣ୍ଣ ଯେମିତି, ସବୁ ବାନ୍ଧିକି ରଖନ୍ତି। ମହାଭାରତରେ ଦେଖିଲେ ଭୀଷ୍ମ ଆଦି ସବୁ ତୁଣୀର ଥାଏ ଆଉ ତୀର ଥାଏ ଆଉ ଗୋଟେ ଧନୁ ଥାଏ। ଠିକ ଅଛି। ବର୍ତ୍ତମାନ ସେଇଟା ତ ଅଛି ଏବଂ ସେ ଭାବିଲେ ମୁଁ ଖାଲି କାହିଁ ବସିବି, ମୁଁ ତିଆରି କରିବି। ବର୍ତ୍ତମାନ ମୁଁ ଆକୁ ଏକ୍ଜାମ୍ପଲ ଦଉଛି। ତା ପାଖରେ 20ଟା ତୁଣିରେ ସର ଅଛି। 20ଟା ଯୋଉ ସର ଅଛି ନା, ତାକୁ କହନ୍ତି ସଞ୍ଚୟ, ସଞ୍ଚିତ କର୍ମ। ଓକେ। ଆଉ ଯୋଉ ସିଏ ତିଆରି କଲା, ସେ ଚାରିଟା ତିଆରି କଲା, ତାକୁ କହନ୍ତି କ୍ରିୟମାଣ। ହଁ ନା? ସଞ୍ଚୟରୁ ଯେତେବେଳେ ସେ ଦେଖିଲା କି ଗୋଟେ ହରିଣ ଆସୁଛି, ଅନ୍ୟ ଆସୁଛି, ସେ ତୀର ମାରିଲା, ମାତ୍ର ବେଶୀ ମାରିନି, ଦିଟା ମାରିଲା, ତାର ହଉଛି ପ୍ରାରବ୍ଧ। ଠିକ ଏଇଠୁ ବୁଝିପାରୁଥିବେ। ତ ବର୍ତ୍ତମାନ ପ୍ରଶ୍ନ ହବ, ଯୋଉ ଜ୍ଞାନୀ ବ୍ୟକ୍ତି ଯାର ଯୋଉ ପ୍ରାରବ୍ଧ ଅଛି, ସେ କେମିତି ତା ପ୍ରାରବ୍ଧ ଯଦି ଅଛି ବନ୍ଧନ କାରକ ହବ। ପ୍ରାରବ୍ଧ ଯଦି ଅଛି ନିଶ୍ଚୟ ହିଁ କଷ୍ଟ ଦଉଥିବ। ସେ କହିଥିବ ନାଇଁ, କେବଳ ଭୋଗିବାକୁ ପଡିବ ବୋଲି ସେ ଭୋଗୁଛି, ଅଦରୱାଇଜ ତାର ଏତେ ଇଣ୍ଟରେଷ୍ଟ ନାହିଁ କର୍ମ ପାଇଁ, ଭୋଗ କରିବା ପାଇଁ। ଯେମିତି ଗୋଟେ ବେତନ ଭୋଗୀ ଏକ୍ଜାମ୍ପଲ ଦେଇଥିଲେ 143ରେ, ବିଷ୍ଟି ଗୃହୀତବତ। ବିଷ୍ଟି ଗୃହୀତବତ ମାନେ ଯେମିତି ଗୋଟେ ବେତନ ଭୋଗୀ କର୍ମଚାରୀ, ବହୁତ କର୍ମଚାରୀ ଦେଖିବେ ଅଫିସରେ ହଉ, ଘରେ ହଉ, ପ୍ରଫେସନାଲ ଲାଇଫ, ପର୍ସନାଲ ଲାଇଫରେ ଅନୁଭବ କରିବେ, ଚାକର ଚାକିରି ପଇସା ପାଉଛନ୍ତି, କେବଳ କାମ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ, ବାଧ୍ୟ ହେଇ କରୁଛନ୍ତି। ଆମେ ଜାଣିପାରିବା କି ସେ ବାଧ୍ୟ ହେଇ କରୁଛନ୍ତି। ସେମିତି ପ୍ରାରବ୍ଧର ଭୋଗ ଜ୍ଞାନୀ ବାଧ୍ୟ ହେଇକି କରନ୍ତି। ଗୋଟେ ଏକ୍ଜାମ୍ପଲଟା ଦେଲା, ଟିକେ ଅଡ୍ ଏକ୍ଜାମ୍ପଲ, କିନ୍ତୁ ଆପଣ ମନେ ରଖିଥିବେ। ମାନେ ସେ ଏତେ ଇଣ୍ଟରେଷ୍ଟ, ଯେମିତି ଅଜ୍ଞାନୀ ମାନେ ଇଣ୍ଟରେଷ୍ଟ ନେଇକି ହଁ ମୁଁ କର୍ମ କରିବି, ମୁଁ ଭୋଗ ପାଇବି, ଏମିତି କରିବି, ମଜା କରିବି ନା, ତାଙ୍କର ଆଉ କିଛି ନାହିଁ। ସିଏ ଜଷ୍ଟ ଗୋଟେ ଯେ ପର୍ଯ୍ୟନ୍ତ ଶରୀର ଅଛି, ପ୍ରାରବ୍ଧ ଅଛି, ମତେ ରହିବାକୁ ପଡିବ, ଜଷ୍ଟ କରିବା, ଠିକ ଅଛି, ଭୋଗ କରିବା, ରାଜା ବି ହେବା, ଓକେ, ବାହା ବି ହେବା, ଚଳିବ, ଏମିତି ସିଏ କରନ୍ତି। କ୍ଲେଶ ପୂର୍ବକ ମାନେ ଏଇଟା ଏତେ ଇଣ୍ଟରେଷ୍ଟ ନାହିଁ ତାଙ୍କର। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ହଉଛି କଣ, ଏଇଟା ତ ସନ୍ନ୍ୟାସୀ ମାନଙ୍କୁ ପ୍ରାୟ ଏତେ ପ୍ରାରବ୍ଧ, ସେମାନେ ଧୀରେ ଧୀରେ ଭୋଗ କରନ୍ତି, କିନ୍ତୁ ଗୃହସ୍ଥ ମାନଙ୍କ ଜୀବନରେ ଜ୍ଞାନୀ ହେଇଗଲା ପରେ ବି ପ୍ରାରବ୍ଧ ତ ଆସିବ, ତେବେ ହିଁ ଗୃହସ୍ଥ ହେଇଛନ୍ତି। ଏକ ତ ପ୍ରାରବ୍ଧ ଯୋଗୁଁ ବାହା ହେଲେ, ଏବଂ ତାପରେ ବାହା ହେଇଗଲା ପରେ ଅନେକ କର୍ମ ଅଛି ଯୋଉ କର୍ମ ସନ୍ନ୍ୟାସ ପାଇଁ ନାହିଁ। ପତିର ରୋଲ, ପତ୍ନୀ ପାଇଁ ସବୁ କିଛି, ଫିର ପୁଅ ହେଇଗଲା ପରେ ବାପା ରୋଲ ହେଲା, ଫିର ଅର୍ଥ ଉପାର୍ଜନ କରିବେ, ଏସବୁ କଷ୍ଟ ଅଛି। ତ ତବ ତ ତାଙ୍କୁ ଭୋଗ ମାନେ ଯେତେବେଳେ ସେ ପ୍ରାରବ୍ଧ କର୍ମ କରିବେ ମୁସ୍କିଲ ପଡ଼ିବ। ସେ କହିଲେ ନାଇଁ, ସେ ମନେ ମନେ ଭାବୁଥିବେ କି ଇଏ କଟିଯାଉ ଜଲ୍ଦି, ତେଣୁ କର୍ମ ବନ୍ଧନରେ ସେ ପଡ଼ିବେନି। ଏ କଥାଟା 144ରେ କହୁଛନ୍ତି। ଭୁଞ୍ଜାନା ବା ଅପି ବୁଦ୍ଧାଃ।
ଭୁଞ୍ଜାନା ବା ଅପି ବୁଦ୍ଧାଃ।
ଶ୍ରଦ୍ଧାବନ୍ତ କୁଟୁମ୍ବିନଃ।
ଶ୍ରଦ୍ଧାବନ୍ତଃ କୁଟୁମ୍ବିନଃ।
ନାଦ୍ୟାପି କର୍ମଣଶ୍ଛିନ୍ନମ୍।
ନାଦ୍ୟାପି କର୍ମଣଶ୍ଛିନ୍ନମ୍।
ଇତି କ୍ଲିଶ୍ୟନ୍ତି ସନ୍ତତମ୍।
ଇତି କ୍ଲିଶ୍ୟନ୍ତି ସନ୍ତତମ୍।
ଇତି କ୍ଲିଶ୍ୟନ୍ତି ସନ୍ତତମ୍। ତ କହୁଛନ୍ତି ଶୁଣ କଣ, ଶ୍ରଦ୍ଧାବନ୍ତ ଅର୍ଥାତ୍ ଜ୍ଞାନୀ ଶ୍ରଦ୍ଧାବନ୍ତ, ଶ୍ରଦ୍ଧାରେ ଭରପୁର ଅଛି। କୁଟୁମ୍ବିନଃ, କୁଟୁମ୍ବିନ ମାନେ ବୈବାହିକ ଜୀବନ, କୁଟୁମ୍ବ, ଗୃହସ୍ଥ, ଗୃହସ୍ଥକୁ କୁଟୁମ୍ବିନ। ବୁଧାହା, କିନ୍ତୁ ଜ୍ଞାନୀ ଅଛନ୍ତି, ବୁଧାହା ଭୁଞ୍ଜାନାହା ଅପି, ପ୍ରାରବ୍ଧ କର୍ମ ଭୋଗ କରିବା ସମୟରେ ମଧ୍ୟ, ଅଦ୍ୟପି ନ କର୍ମ ନ ଛିନ୍ନମ, ଏ ପର୍ଯ୍ୟନ୍ତ ମୋର କର୍ମ ନଷ୍ଟ ହେଇନି। କାରଣ କିଛି ଗୋଟେ ପୂର୍ବ ଜନ୍ମର ପ୍ରାରବ୍ଧ ଯୋଗୁଁ ମୁଁ ବାହା ହେବାକୁ ପଡିଲା। ଫିର ବାହା ଯେତେବେଳେ ହେଲେ ମତେ କର୍ମ କରିବାକୁ ପଡିଲା। କର୍ମ ଯେତେବେଳେ କରିବାକୁ ପଡିଲା, ମତେ ଭୋଗ, ବାହାରିଲେ ଭୋଗ ହେଲା, ତ ଭୋଗ କର୍ମ ସବୁ କଣ୍ଟିନ୍ୟୁ ଚାଲିଲା। ଫିର ଭୋଗରୁ ମୁଁ ପୁତ୍ର ଜନ୍ମ କରେଇଲି, ଫିର କର୍ମ କରିବାକୁ ପଡିଲା। କିନ୍ତୁ କେବେ ମତେ ଆହା ଏସବୁ କଷ୍ଟରୁ, ଏଇସବୁ ଦୁଃଖରୁ, ଏ ପ୍ରାରବ୍ଧରୁ ମୁକ୍ତ ହବ, ସେ ସବୁବେଳେ ଭାବନ୍ତି। ଏଣୁ ଯୋଉ ଅଜ୍ଞାନୀ ବ୍ୟକ୍ତି ଯେମିତି ପ୍ରାରବ୍ଧ ଭୋଗରେ ମଜା ଆସେ, ତାକୁ ଆନନ୍ଦ ଆସେ, ତୃପ୍ତି ଆସେ, ସେଇଟା ଆଙ୍କୁ ନାହିଁ। ତାଙ୍କ ମନ ସବୁବେଳେ ଉଦ୍ବିଗ୍ନ ଥାଏ। ଉଦ୍ବିଗ୍ନ ମାନେ ଏଇ ଦୃଷ୍ଟିରୁ, ହେ ଭଗବାନ, ମୁଁ କେବେ ଆପଣଙ୍କ ଦର୍ଶନ କରିବି? ଏ ଭାବନ୍ତୁ, ଗୋଟେ ଏକ୍ଜାମ୍ପଲ ନେବା, ସୁଦାମା। ସୁଦାମା ପୂର୍ବ ଜନ୍ମରେ ଏତେ ବଡ ବ୍ରାହ୍ମଣ, ବ୍ରହ୍ମର୍ଷି। ସୁଖଦେବଜୀ ମଧ୍ୟ ତିନିଟା ଅଧ୍ୟାୟରେ ଲେଖୁଛନ୍ତି ଦଶମ ସ୍କନ୍ଧରେ, ନା କହୁନାହାନ୍ତି। କଶ୍ଚିତ ବ୍ରାହ୍ମଣ କୃଷ୍ଣସ୍ୟ ସଖା ଅଶ୍ଚିତ କଶ୍ଚିତ ବ୍ରାହ୍ମଣ ବ୍ରହ୍ମବିତ୍ତମ। କିଏ ଜଣେ କୃଷ୍ଣଙ୍କର ସଖା ଥିଲେ, ସେଇଟା ବର୍ଣ୍ଣନ ଅଛି ସବୁ ପୂର୍ବ ମାନେ ବାଲ୍ୟକାଳର ସବୁ କଥା ଯାକ ସେ ନିଜେ ତାଙ୍କ ପତ୍ନୀକୁ କହୁଛନ୍ତି, କିନ୍ତୁ ନା କହୁନାହାନ୍ତି, କାହିଁ ସମ୍ମାନ ଦଉଛନ୍ତି। ତ ଭାବନ୍ତୁ, ସୁଦାମା ପୂର୍ବରେ ବହୁତ କିଛି ତପସ୍ୟା କରିଥିବେ ସେ, କିନ୍ତୁ କିଛି ପ୍ରାରବ୍ଧ ଅଛି, ବାହା ହେଲେ। ବାହା ତ ହେଲେ ତ, କିନ୍ତୁ ସବୁବେଳେ ମନେ ରହୁଥିବ ଭଗବାନଙ୍କ ପ୍ରତି, ମୁଁ ଭଗବାନଙ୍କୁ କେବେ ପାଇବି? ତ ଇଏ ଏମିତି ଏମାନଙ୍କର ରହେ। କ୍ଲେଶର ଅର୍ଥ କଷ୍ଟ। କର୍ମବନ୍ଧନ ନଥିବ ତାଙ୍କର, କିନ୍ତୁ କ୍ଲେଶର ଅନୁଭବ କରିବେ ସେ। କ୍ଲେଶର ମାନେ ଏ ସଂସାର ଏମିତିଆ କଷ୍ଟ, ଦୁଃଖମୟ ସଂସାର, ସର୍ବମ ଦୁଃଖମୟ ଅନୁଭବ କରିବେ। ତ କହିଲେ ଯଦି ସିଏ ପ୍ରଶ୍ନ ହବ 144 ପରେ 144 ପାଇଁ ସଙ୍ଗତି, ଯଦି ସିଏ କ୍ଲେଶ ଅନୁଭବ କରିବେ, ଦୁଃଖ ଅନୁଭବ କରିବେ, ତାହେଲେ ଅଜ୍ଞାନୀ ଆଉ ଜ୍ଞାନୀ ଭିତରେ ଫରକ କଣ ରହିଲା? ଫେର ତ ଜୀବନ ମୁକ୍ତ କଣ ଦରକାର? କାରଣ ଜୀବନ ମୁକ୍ତ ହେଇଗଲା ପରେ ଆପଣ କହୁଛନ୍ତି ବୁଦ୍ଧାହା ଜ୍ଞାନୀ, କୁଟୁମ୍ବିନଃ ଗୃହସ୍ଥ, ଶ୍ରଦ୍ଧାବନ୍ତ, ଏତେ ସବୁ ଲକ୍ଷଣ ଦେଲେ ଆପଣ, କିନ୍ତୁ ଦେଖିଲା ବେଳକୁ କ୍ଲେଶ ହଉଛି ପ୍ରାରବ୍ଧ ଭୋଗ କଲା ବେଳକୁ। କହୁଛନ୍ତି ନାଇଁ ବାବା, ତମେ ଶୁଣ, କ୍ଲେଶର ଅର୍ଥ ସିଏ ଚାହୁଁନାହାନ୍ତି କି ପ୍ରାରବ୍ଧ ଭୋଗ ଆସୁ, କେବଳ ମୁଁ ଭଗବାନଙ୍କୁ ହିଁ ଚାହୁଁଛି। ଏ ଦୃଷ୍ଟିରୁ ତାଙ୍କ ପାଇଁ ଏତେ କ୍ଲେଶ ନୁହଁ। ଯେମିତି ଏକ୍ଜାମ୍ପଲ ଦେଲେ, ଜଣେ ବେତନ ଭୋଗୀ ଅର୍ଥାତ୍ କର୍ମଚାରୀ, ତାର ଇଚ୍ଛା ନାହିଁ କାମ କରିବା ପାଇଁ, କାମ କରିବ। ସେମିତି ଆଙ୍କର ପ୍ରାରବ୍ଧ ଭୋଗ କରିବା ପାଇଁ ଇଚ୍ଛା ନାହିଁ, ଭୋଗ କରିବ। ଜଣେ ରାଜା ହେଇଗଲେ ସେ, ଯିଏ ଯୋଗୀନାମ ଭ୍ରଷ୍ଟ ଶୁଚୀନାମ ଶ୍ରୀମତେ, ଯୋଗ ଭ୍ରଷ୍ଟ ରାଜା ହେଇଗଲେ, ଠିକ ଅଛି। ବୁଦ୍ଧଦେବ ରାଜକୁମାର ହେଲେ, ଆଉ ସବୁ ଭୋଗ ଦିଆଗଲା, କିନ୍ତୁ ତାଙ୍କର ଇଚ୍ଛା ନାହିଁ, ଏଣୁ ସେ ଚାଲିଗଲେ, ବୈରାଗ୍ୟ ହେଇଗଲା। ସେମିତି ଏଇଠି କହୁଛନ୍ତି ଜ୍ଞାନୀର କ୍ଲେଶ। କ୍ଲେଶ ମାନେ କଣ? ଦୁଃଖ। କ୍ଲେଶ ମାନେ କଣ? ତାପ। ତ ଜ୍ଞାନୀର ତାପ ଆଉ ଅଜ୍ଞାନୀର ତାପ ସମାନ ନୁହଁ, ବିଲକ୍ଷଣ ଅଛି। ନହ 145। ନାୟಂ କ୍ଲେଶୋତ୍ର ସଂସାର।
ନାୟಂ କ୍ଲେଶୋତ୍ର ସଂସାର।
ତାପ କିନ୍ତୁ ବିରକ୍ତତା।
ତାପ କିନ୍ତୁ ବିରକ୍ତତା।
ଭ୍ରାନ୍ତି ଜ୍ଞାନ ନିଦାନୋ ହି।
ଭ୍ରାନ୍ତି ଜ୍ଞାନ ନିଦାନୋ ହି।
ତାପ ସଂସାରିକ ସ୍ମୃତଃ।
ତାପ ସଂସାରିକ ସ୍ମୃତଃ।
ଅୟମ ମାନେ ଏଇ ଜ୍ଞାନୀକୁ, ଅୟମ, ଅୟମ ବାଲକ, ଏଇ ଜ୍ଞାନୀକୁ, ଅୟମ କ୍ଲେଶ ସଂସାର ତାପ ନ, ଏଇ ଜ୍ଞାନୀକୁ ଯୋଉ କ୍ଲେଶ ହୁଏ ନା, ଏ ସଂସାରର ତାପ ନୁହଁ। ସଂସାରର ତାପ ଏବେ ଶରୀର ମନୁସଜ୍ଜରେ ବେଳକୁ ଆମେ ମାନେ ଦେଖିବା, ତାପ ତିନି ପ୍ରକାର ଜାଣିଥିବେ। ଆଧି ଭୌତିକ ତାପ କଣ ସେ? ଏଇ ଶରୀରରେ କିଛି ରୋଗ ହେଇଗଲା, ହଁ, ଆଣ୍ଡ ଗରମ ହେଲା, ବର୍ଷା, ଏଇ ଆଧି ଭୂତର ଯୋଉ କନେକ୍ଟେଡ ଆଧି ଭୌତିକ ତାପ, ଶାରୀରିକ କନେକ୍ଟେଡ, ବାହାର ଯୋଉ ପରିସ୍ଥିତି ପ୍ରତିକୂଳ ହେଇଯାଏ ଯୋଉ ତାପ। ସେକେଣ୍ଡ ହଉଛି ଆଧି ଦୈବିକ, କିଛି କାରଣ ନାହିଁ, ଫ୍ୟାକ୍ଟର ଅନନୋନ୍, ହଠାତ୍ ବିଜଲି, ହଠାତ୍ କୋଭିଡ ଆସିଗଲା 2019, ଏସଣେ କୋଭିଡ-19 ନାଁ ଦିଆଗଲା। କଣ କାରଣ? କିଛି କାରଣ ନାହିଁ, ପୁରା ସାରା ୱାର୍ଲଡରେ ବ୍ୟାପ୍ତ ହେଇଗଲା, ପଳେଇ ବି ଗଲା। ବଢିଆ ଇଣ୍ଟରେଷ୍ଟିଂ ଯେ ନାଇଁ। ଏବଂ ଇଏ ଏପିଡେମିକ ନା ଏମିତି କୁହାଯାଏ 1909-10ରେ ବି ହେଇଥିଲା, ସେଇ ସମୟରେ ବି ଲକଡାଉନ କରାହେଇଥିଲା। ଅନେକ ସମୟରେ କିଛି ନା କିଛି ବା ଯୁଦ୍ଧ ଯୋଗୁଁ ଲକଡାଉନ ହୁଏ, ରୋଗ ଯୋଗୁଁ ହୁଏ। ଇଏ ଆଧି ଦୈବିକ ଅନନୋନ୍ ଫ୍ୟାକ୍ଟର। ଆଧ୍ୟାତ୍ମିକ ମାନେ ମନ, ଏଠି ଆଧ୍ୟାତ୍ମିକ ସ୍ପିରିଚୁଆଲ ନାହିଁ, ଆତ୍ମା ନୁହଁ, ମନ, ଏଠି ମାନସିକ। ତ ତାଙ୍କର ଯୋଉ ସଂସାର ତାପ ଇଏ କ୍ଲେଶଯୁକ୍ତ ନୁହଁ, ବରଂ ତ ବୈରାଗ୍ୟ, କିନ୍ତୁ ଅତ୍ର ବିରକ୍ତତା, ବୈରାଗ୍ୟ ଦୃଷ୍ଟିରୁ, ବୈରାଗ୍ୟ ଦୃଷ୍ଟିରୁ, ବୈରାଗ୍ୟର ଗୋଟେ ଏକ୍ସପ୍ରେସନ କି ହେ ଭଗବାନ, ମୁଁ ମତେ କାହିଁକି ନଉନାହାନ୍ତି, ମୁଁ କେତେ ପର୍ଯ୍ୟନ୍ତ ଏମିତି ଭୋଗ କରିବି, ଏଇ ଭାବନାରେ ବୈରାଗ୍ୟ ଆସିଯାଏ। କିନ୍ତୁ ସାଂସାରିକ ତାପ ଭ୍ରାନ୍ତି ଜ୍ଞାନ ନିଦାନ ସ୍ମୃତ, କିନ୍ତୁ ସାଂସାରିକ ଯୋଉ ତାପ ନା ଭ୍ରାନ୍ତି ଜ୍ଞାନରୁ ଉତ୍ପନ୍ନ। ଭ୍ରାନ୍ତି ଜ୍ଞାନ କଣ? ଏ ସଂସାରରେ ସୁଖ ଅଛି, ଭ୍ରାନ୍ତି। ମୁଁ ହଉଛି ଶରୀର, ଭ୍ରାନ୍ତି, ଭ୍ରାନ୍ତିଜନ୍ୟ। ଦେହ ପ୍ରତି ଯୋଉ ତାଦାତ୍ମ୍ୟ ଭ୍ରାନ୍ତିଜନ୍ୟ। ସହଜ ତାଦାତ୍ମ୍ୟ କଣ ନା ଜୀବାତ୍ମା ଚିଦାଭାସ और କୂଟସ୍ଥର ସହଜ ତାଦାତ୍ମ୍ୟ। और କର୍ମଜନ୍ୟ, କର୍ମ ଦ୍ୱାରା ମନୁଷ୍ୟ ଯେତେବେଳେ କର୍ମ କରୁଛି ଭ୍ରାନ୍ତି ହଉଛି। ତ ଯୋଉ ସହଜ ତାଦାତ୍ମ୍ୟ ସେ ରହିବ ଜ୍ଞାନ ହେଇଗଲା ପରେ ମଧ୍ୟ, କିନ୍ତୁ ଭ୍ରାନ୍ତିଜନ୍ୟ ଜ୍ଞାନ ପ୍ରାପ୍ତ କଲା ପରେ ଅଜ୍ଞାନ ଯୋଗୁ ଭ୍ରାନ୍ତି ହେଇଛି, ସେ ନଷ୍ଟ ହବ। ଏବଂ କର୍ମଜନ୍ୟଟା ପୁଣ୍ୟ ଆଦି ଶୁଦ୍ଧ ଅନ୍ତଃକରଣ ତପସ୍ୟା କଲେ, ତପସା ହରିତୋଷଣମ। ତ ଭ୍ରାନ୍ତିଜନ୍ୟ ଯୋଉ ଦୁଃଖ ସେ ସାଂସାରିକ ତାପ ମାନାଯାଇଛି, ଆଙ୍କର ସାଂସାରିକ ତାପ ନୁହଁ। ଏଣୁ ଜ୍ଞାନୀ और ଅଜ୍ଞାନର ଯୋଉ କ୍ଲେଶ ନା, ଜ୍ଞାନୀର କ୍ଲେଶ is ବୈରାଗ୍ୟ और ଅଜ୍ଞାନୀର କ୍ଲେଶ is ତାପ। ଜ୍ଞାନୀ ପୁରୁଷରେ ଭ୍ରାନ୍ତି ନାହିଁ, କେବଳ ପ୍ରାରବ୍ଧକୁ ଭୋଗ କରିବାକୁ ଅଛି, ଏକ୍ଜଷ୍ଟ ଦି ପ୍ରାରବ୍ଧ, କର୍ମକ୍ଷୟ। ଜଣଙ୍କର ବିବେକ ମୂଳକ ଆଉ ଜଣଙ୍କର ଅବିବେକ ମୂଳକ। ଜଣେ ବିବେକ କରୁଛନ୍ତି ଆଉ ଜଣେ ଅବିବେକ କିଛି କରୁଛନ୍ତି। କେମିତି ଜାଣିବା? କେମିତି ଜାଣିବା କି ଜଣେ ବିବେକ ଆଉ ଅବିବେକ ଅଛି? କହୁଛନ୍ତି ଦେଖ, ଜ୍ଞାନୀ ସୁଖ ପଛରେ ଦୌଡ଼େନି, କିନ୍ତୁ ଅଜ୍ଞାନୀ ସୁଖ ପଛରେ ଦୌଡ଼େ। ଜ୍ଞାନୀ ପ୍ରାରବ୍ଧ ଭାବିକି ଶାନ୍ତ ହେ, ଜଷ୍ଟ କାଟିବାକୁ ଚାହେଁ, କିନ୍ତୁ ସେ କମ୍ପିଟିସନରେ ଦୌଡ଼େନି, ଭୋଗ କରିବା ପାଇଁ ଇଚ୍ଛା କରେନି, ମିଳିଲା ତ ଠିକ। ଏ କଥାଟା ଜାଣିବା ଦରକାର। ତ କହୁଛନ୍ତି 146ରେ, ବିବେକେନ ପରିକ୍ଲିଶ୍ୟନ୍।
ବିବେକେନ ପରିକ୍ଲିଶ୍ୟନ୍।
ଅଳ୍ପ ଭୋଗେନ ତୃପ୍ୟତି।
ଅଳ୍ପ ଭୋଗେନ ତୃପ୍ୟତି।
ଅନ୍ୟଥାନନ୍ତ ଭୋଗୋପି।
ଅନ୍ୟଥାନନ୍ତ ଭୋଗେପି।
ଅନ୍ୟଥାନନ୍ତ ଭୋଗେପି।
ଅନ୍ୟଥାନନ୍ତ ଭୋଗେପି।
ନୈବ ତୃପ୍ୟତି କର୍ହିଚିତ୍।
ନୈବ ତୃପ୍ୟତି କର୍ହିଚିତ।
ବିଦ୍ୱାନ ଏବଂ ଅବିଦ୍ୱାନ ଦି ଜଣଙ୍କ ପାଇଁ, ଜ୍ଞାନୀ ଏବଂ ଅଜ୍ଞାନୀ, ପରିସ୍ଥିତି ସମାନ, ସେମ୍ ପରିସ୍ଥିତି। ଏବେ ଯେମିତି ଯେକୌଣସି ପରିସ୍ଥିତି, ଘରର ପରିସ୍ଥିତି ଦେଖନ୍ତୁ, କୌଣସି ଗୋଟେ ହେଲା, ପାଣି ବନ୍ଦ ହେଇଗଲା, ଲାଇଟ୍ ଚାଲିଗଲା, ତ ଜଣେ ବହୁତ ଜଲ୍ଦି ଉତ୍ତାବଳ, ଲାଇଟ୍ ପଳେଇଗଲା, ଇଏ ପଳେଇଗଲା। ଆରେ ଲାଇଟ୍ ଯିବ, ଗରମ ଦିନ, କିଛି କାମ ଥିବ। ଜଣେ ଶାନ୍ତ, ଠିକ, ଆଉ ଯିଏ ଉଦ୍ବିଗ୍ନ ହେଇଯିବ। ତ ପରିସ୍ଥିତି ସମାନ। ଏବେ ଯୁଦ୍ଧ ହଉଛି, ଶାନ୍ତ ହେଇକି ଦେଖ, ଜଣ ଚିଲେଇଲେ ଲାଭ କଣ? ଆଉ ଇଏ ପତ୍ରକାରିତା ମାନଙ୍କର କାମ ହିଁ ଚିଲେଇବା। ସେମାନେ ଏତେ ଡୁବିଛନ୍ତି, ମିଛ କଥାକୁ ବି ବାହାର କରନ୍ତି। ସତ କଥା କହିବ ଭଲ କଥା, ମିଛ କଥା କହିକି ବାହାବା ନିଅନ୍ତି। ଯଦି ମିଛ କହିକି ବାହାରୁଥିବେ, ପୂର୍ବ ଜନ୍ମରେ ସେମାନଙ୍କୁ କଣ ହବ? ବହୁତ କିଛି ହବ। କହୁଛନ୍ତି ଜ୍ଞାନୀ ଏବଂ ଅଜ୍ଞାନୀ ଭିତରେ ପରିସ୍ଥିତି ସମାନ, ପ୍ରାରବ୍ଧ ସମାନ, କିନ୍ତୁ ଇଏ ବିବେକମୂଳକ, ସେ ଅବିବେକମୂଳକ। ବିଦ୍ୱାନ ମାନଙ୍କର ଯୋଉ କ୍ଲେଶ ନା, କାମନା ନିବର୍ତ୍ତକ, ମାନେ ବୈରାଗ୍ୟମୂଳକ। ଯୋଉ କ୍ଲେଶଟା ଲାଗୁ, କ୍ଲେଶ ମାନଙ୍କ ଦୁଃଖ କଷ୍ଟ ଯୋଉଟା ଲାଗୁଛି, ସେ ଭାବୁଛନ୍ତି ଏଇଠୁ କେମିତି ନିବୃତ୍ତ ହବା, ବୈରାଗ୍ୟମୂଳକ ଏବଂ କାମନା ନିବର୍ତ୍ତକ। କିନ୍ତୁ ଅବିଦ୍ୱାନ କଣ କରିବ? କାମନା ସମ୍ବର୍ଦ୍ଧକ। ବଢିଆ ହେଲା, ମତେ ସୁଖ ମିଳିଲା, ଖୁସି ହେଇଯିବ ସେ। ହୁଁ। ଆଚ୍ଛା, ବିବେକୀ ବାଲାକୁ ଟିକେ ମିଳିଲେ ତୃପ୍ତି, ଆଉ ଅବିବେକ ମାନଙ୍କୁ ଅତୃପ୍ତି। କେବେ ହେଲେ ତୃପ୍ତି ହବନି ସେ କାମନା। ଯେତେ ବି ଘିଅ ଡାଳ ଅଗ୍ନିରେ, ଆହୁରି ବଢି ଚାଲିବ ପଛକେ, ବନ୍ଦ ହବନି। ବିଦ୍ୟାରଣ୍ୟ ୟା ଭାରତୀ ତୀର୍ଥ ଏଇ କନସେପ୍ଟଟାକୁ ନେବା ପାଇଁ ମହାଭାରତର ବା ମନୁସ୍ମୃତିରେ ଏ ଶ୍ଲୋକଟା ଅଛି, ପ୍ରସିଦ୍ଧ ଶ୍ଲୋକଟା, ପ୍ରାୟ ମୋ ଠାରୁ ବି ଶୁଣିଛନ୍ତି। ଭାଗବତରେ ବି ଅଛି, ମହାଭାରତରେ ଅଛି, କାରଣ ଯଯାତିଙ୍କର ଏ କଥାଟା କାହାଣୀଟା ଅଛି। ମନୁସ୍ମୃତିରେ ବି କୁହାଯାଇଛି। କାମନା ବିଷୟରେ ଯେତେବେଳେ କୁହାଯାଇଛି ସେତେବେଳେ ବୁଝେଇଛନ୍ତି। ତ ପ୍ରଥମେ ମହାଭାରତ, ଭାଗବତ, ତାପରେ ମନୁସ୍ମୃତି। ଏବେ ସେଇଟାକୁ ଉଦ୍ଧାରଣ କରିକି କହୁଛନ୍ତି। 147। ନ ଜାତୁ କାମ କାମାନାಂ।
ନ ଜାତୁ କାମ କାମ କାମାନା।
ଉପଭୋଗ୍ୟେନ ସାମ୍ୟତି।
ଉପଭୋଗେନ ସାମ୍ୟତି।
ହବିଷା କୃଷ୍ଣମର୍ତ୍ୟେବ।
ହବିଷା କୃଷ୍ଣବତ୍ମୈବ।
ଭୂୟ ଏବାଭିବର୍ଦ୍ଧତେ।
ଭୂୟ ଏବାଭିବର୍ଦ୍ଧତେ।
କୃଷ୍ଣ ବର୍ତ୍ମ ମାନେ ଅଗ୍ନି। ଅଗ୍ନି କାମ କାମାନାମ ଉପଭୋଗେନ ଜାତୁ ନ ସାମ୍ୟତି। କାମନାକୁ ଭୋଗ କଲେ ଶାନ୍ତି ହବନି, ବରନ୍ତୁ ଯେମିତି ଅଗ୍ନିରେ ଘିଅ ପକେଇଲେ ବଢିବ, ସେମିତି ଭୋଗ କଲେ ବଢିବ। ଇଏ ପ୍ରସିଦ୍ଧ ବାକ୍ୟ ଯଯାତିଙ୍କର। ଚାଲନ୍ତୁ ଗୋଟେ ସୁନ୍ଦର କାହାଣୀଟା ଦେଖିବା। ନହୁଷ ରାଜା, ଭାଗବତର ବର୍ଣ୍ଣନା ଅଛି, ତାଙ୍କର 6ଟି ପୁଅ ଥିଲେ। ସେ ଭିତରେ ୟତି ହଉଛନ୍ତି ବଡ ପୁଅ। ସିଏ ମନା କରିଦେଲେ, ମୁଁ ଏଇ ରାଜ୍ୟ ଶାସନ କରିବେନି, ପଳେଇଲେ ସେ। ପ୍ରାରବ୍ଧ ତାଙ୍କର ଖତମ। ବର୍ତ୍ତମାନ ଯଯାତିକୁ ବାପା କହିଲେ ତୁମେ ରୁହ। ତ ଯଯାତି ରାଜା ହେଲେ ଏବଂ ଅନ୍ୟାନ୍ୟ ଯୋଉ ଚାରିଟା ଭାଇ ଥିଲେ ତାଙ୍କୁ ବି ଅଲଗା ଅଲଗା ସବୁ ରାଜ୍ୟ ଦେଲେ। ଠିକ ଅଛି, ବର୍ତ୍ତମାନ ଯଯାତି ଶାସନ କରୁଛନ୍ତି। ଟିକେ ଫୋକସ କରିଦିଅନ୍ତୁ, ପଳେଇବା ଆମେ କୁଆଡେ? ସୁନ୍ଦର ଆଶ୍ରମ। ସ୍ୱାମୀଜୀ, ଆପଣଙ୍କ ପ୍ରବଚନରେ ନା ଆଶ୍ରମ, ନଦୀ, ଗାଁ ଗହଳି ଆସୁଛି। ୟେସ୍, ତେବେ ଯାଇକି ଆନନ୍ଦ ପାଇବେ ନା। ତ ଆଶ୍ରମ କାହାର? ଶୁକ୍ରାଚାର୍ଯ୍ୟଙ୍କର। ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଝିଅଟି ଥିଲେ ଦେବଯାନୀ। ସେଇ ସମୟରେ ଆଶ୍ରମରେ ରାଜା ଏବଂ ଅନ୍ୟାନ୍ୟ ଋଷିଙ୍କର କନ୍ୟା ମଧ୍ୟ ପାଠ ପଢୁଥିଲେ, ମନା ନଥିଲେ। ମଝିରେ ଝିଅମାନଙ୍କ ପାଇଁ ପଢିବାନି ଏସବୁ ମନା ହେଲା। ତ ବୃଷପର୍ବା ହଉଛନ୍ତି ରାକ୍ଷସ ରାଜ। ଏଇ ଯୋଉ ହିରଣ୍ୟକଶ୍ୟପ, ପ୍ରହ୍ଲାଦ ଆଦି ସେଇ ବଂଶ ପରମ୍ପରାର ବୃଷପର୍ବା ରାଜାଙ୍କର ନାଁ। ତାଙ୍କର ଗୋଟେ ଝିଅଟେ ଥିଲେ ଶର୍ମିଷ୍ଠା। କ୍ଲିୟର? ଶର୍ମିଷ୍ଠା ମଧ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅଣ୍ଡରରେ ପଢୁଥାନ୍ତି। ଦେବଯାନୀ ହଉଛନ୍ତି ବ୍ରାହ୍ମଣ କନ୍ୟା, ଅସୁର କନ୍ୟା ହଉଛନ୍ତି, ରାକ୍ଷସ ରାଜ ହଉଛନ୍ତି ଶର୍ମିଷ୍ଠା। ଏମାନଙ୍କୁ କ୍ଷତ୍ରିୟ ମାନାଯାଏ, ଏମାନଙ୍କୁ ବ୍ରାହ୍ମଣ ମାନାଯାଏ। ଦେବଯାନୀ ଭିତରେ ଗୋଟେ ଅହଙ୍କାର ରହିଛି କି ଆମ ଅଣ୍ଡରରେ ଜ୍ଞାନ ପ୍ରାପ୍ତ କରୁଛନ୍ତି। ଶର୍ମିଷ୍ଠାଙ୍କ ଅଣ୍ଡରରେ ଅଭିମାନ ରହିଛି କି ଆମେମାନେ କର ରୂପରେ ପଇସା ଦଉଛୁ, ଧନ ଦଉଛୁ, ତେବେ ଯାଇକି ଆଶ୍ରମ ମୁନି ଋଷିମାନେ ଚଳିପାରିବେ। ଏମିତି ଚାଲିଥାଏ। ଏମାନେ ତୁ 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 ମେ ମେ ତୁ ତୁ ମେ ମେ ହୁଏ। ଯେତେବେଳେ ରହିବେ ନା, ସେତେବେଳେ ତୁ ତୁ ମେ ମେ ତ ନିଶ୍ଚୟ ହବ ସାଥିରେ। ଦିନେ କଣ ହେଲା, ଗାଧୋଇବା ପାଇଁ ଯାଇଛନ୍ତି ଏବଂ କୌଣସି ରାଜାଙ୍କର ସୈନିକ ଆସିଲା ପରେ ଦୌଡ଼ିକି ତାଲାବରେ ଶର୍ମିଷ୍ଠା ଭୁଲରେ ଦେବଯାନର ଶାଢ଼ୀ ପିନ୍ଧି ପକେଇଲା, ଶାଢ଼ୀ ନେଇଗଲା। ଦେବଯାନୀଙ୍କ ତ ମୌକା ଥିଲା, ବାସ୍ କହି ଚାଲିଲା। ଝିଅ ସ୍ତ୍ରୀ ମାନେ ଯେମିତି ଗାଳି କରନ୍ତିନି, ଗାଳି କରିଥିବେ, ତୁ ଏମିତି, ତୁ ସେମିତି, ତୋ ବାପା ଏମିତି, ତୁ ଇଏ ଏମିତି, ତମ ମାନଙ୍କର ଏମିତି, ତମର ଖାନଦାନ ଏମିତି, ଟକ୍ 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 ଟକ୍। ଶର୍ମିଷ୍ଠା ପୁରା ବିଗିଡ଼ିଗଲା। ଏବଂ ଶର୍ମିଷ୍ଠା ନିଜର ଶାଢ଼ୀ ପିନ୍ଧିଲା। ଏ ଶାଢ଼ୀ ତ ଲଗ୍ନ ଅଛି, କାରଣ ଶର୍ମିଷ୍ଠାର ଶାଢ଼ୀ ସେ ପିନ୍ଧିଲାନି, ଭୁଲରେ ଦେବଯାନୀର ଶାଢ଼ୀ ଇଏ ନେଇଯାଇଥିଲା। ଏବଂ ଶର୍ମିଷ୍ଠା ଦେବଯାନୀକୁ ଏତେ କ୍ଲାଇମାକ୍ସ ହେଇଗଲା ଝଗଡ଼ା, ଦେବଯାନୀକୁ ଧରିଲା ଏବଂ କୂଅ ଭିତରେ ପକେଇ ଦେଇଗଲା। This is too much. ଏବଂ ଏ ଯୋଉ ଶାଢ଼ୀଟାକୁ ଫିଙ୍ଗିଦେଲା। ଆଚ୍ଛା, ସିଏ ଯାହା କରଉଛି ନା, ଦୈବ ପ୍ରାରବ୍ଧ ଦେଖନ୍ତୁ କେତେ ସୁନ୍ଦର ନଉଛି। ସେ ଶାଢ଼ୀଟା କିଛି କାମ ଆସିବ, ଫିଙ୍ଗିଲା କିଛି କାମ ଆସିବ, କୂଅରେ ରହିଲା କିଛି କାମ ଆସିବ, ନହେଲେ ଏମିତି ଆସିନଥାନ୍ତା କାମ। ଦେବଯାନୀ କଣ କଲା? କ୍ରନ୍ଦନ କଲା। ସ୍ତ୍ରୀ ଲୋକଟେ, ଝିଅ କାନ୍ଦିଲା, ମତେ ରକ୍ଷା କର, କିଏ ଯଦି ଅଛନ୍ତି। ଆୱାଜ। ଯଯାତି ରାଜା ମୃଗୟାରେ ଆସିଛନ୍ତି ଶିକାର କରିବା ପାଇଁ। ଗୋଟେ ସ୍ତ୍ରୀର କ୍ରନ୍ଦନ ଶୁଣିଲେ। ଆଉ ସ୍ତ୍ରୀର କ୍ରନ୍ଦନ ଶୁଣି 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 ଆସିଲେ, ଯେମିତି ଶାନ୍ତନୁ ସତ୍ୟବତୀଙ୍କର ସୁଗନ୍ଧ ଶୁଣି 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 ଯାଇଥିଲେ, ସେମିତି ଇଏ ଶୁଣିଲେ ତ ଦେଖିଲେ କୂଅରେ ଜଣେ କନ୍ୟା ପଡ଼ିଛି ଏବଂ ଆଙ୍କର ଯୋଉ ଅଙ୍ଗବସ୍ତ୍ର ଆଦି ଥିଲା, ପଗଡ଼ି ଥାଆନ୍ତି, ଅଙ୍ଗବସ୍ତ୍ର ଥାଆନ୍ତି, ସେଟାକୁ ବି ଛାଡ଼ିଲେ। ତାପରେ କନ୍ୟା ମାନେ ଦେବଯାନୀ ଯୋଉ ଶାଢ଼ୀଟା ଥିଲା ସେଇଟା ବି ବାନ୍ଧିଲା। ଏମିତି ହେଇ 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 ଉପରକୁ ଆସିଲା, ତାକୁ ନେଲେ, ହାତ ଧରିଲେ। ସର୍ଟକଟରେ ଜଲ୍ଦି କରିଦଉଛି କାହାଣୀ।
ଦେବଯାନୀ ଚାହିଁଲେ କି ଆପଣ ମୋର ହାତ ଧରିଛନ୍ତି, ତେଣୁ ମୁଁ କହିବି ମୁଁ ହେଉଛି ଶୁକ୍ରାଚାର୍ଯ୍ୟଙ୍କର ଝିଅ ଏବଂ ଆପଣ ବିବାହ କରିବେ। ଠିକ ଅଛି, ଶୁକ୍ରାଚାର୍ଯ୍ୟଙ୍କୁ କହିକି ବିବାହ କରାଇଲେ। ଆଉ ଦେବଯାନୀକୁ ରାଗ ଲାଗିଲା, ଯୋଉ ଭାବ ତ ସିଏ କଣ କଲା, ବାପା ହଁ ବାହାଘରରେ ମତେ ଗୋଟେ ଯୌତୁକ ଦରକାର, ୱାନ୍ ଥିଙ୍ଗ ନା କଣ ନା ଶର୍ମିଷ୍ଠା ମୋର ଦାସୀ ହେଇକି ରହିବ। I want Sharmistha as a servant. ମତେ ଏମିତି ଏମିତି ହଇରାଣ କରିଛି। ଠିକ ଅଛି ଝିଅ। ବୃଷପର୍ବାକୁ ଡକେଇଲେ ରାଜା, ସିଏ ଆସିକି ଦୌଡ଼ିକି ଆସିଲେ। ଶୁକ୍ରାଚାର୍ଯ୍ୟ ରାକ୍ଷସ ଅସୁରଙ୍କର ରାଜଗୁରୁ ପ୍ରଣାମ କରାଇଲେ। କହିଲେ ତମ ଝିଅର ପାଠ ପଢିଗଲେ ହେଇଗଲା, କିନ୍ତୁ ଗୁରୁ ଦକ୍ଷିଣା ଦେବାକୁ ପଡିବ। ନା କୁହନ୍ତୁ। ନା ଶର୍ମିଷ୍ଠା ଦେବଯାନୀର ସେବିକା ହେଇକି ରହିବ। ଶର୍ମିଷ୍ଠା ବାହା ହଉଛି ଯଯାତି ସହିତ, ସେବିକା ହେଇକି। ଠିକ ଅଛି। ଆଉ ଶର୍ମିଷ୍ଠା ସେବିକା ହେଇକି ରହିଲେ। ଶର୍ମିଷ୍ଠା ବି କିଛି କମ ସୁନ୍ଦର ନୁହଁ, ଯୁବତୀ ସିଏ ମଧ୍ୟ ୟଙ୍ଗ। ତ ସିଏ ଯଯାତିଙ୍କର ସେବା ନା ସେବକ, ତ ରାଣୀଙ୍କର ବି ସେବା, ରାଜାଙ୍କର ବି ସେବା। ତ ରାଜାଙ୍କର ସେବା କରୁ କରୁ ରାଜା ଦିନେ ଆସକ୍ତି ହେଇଗଲା। ଶର୍ମିଷ୍ଠା ଚାହୁଁଥିଲେ ସେୟା କି ମୁଁ ତ ଗୁରୁଦକ୍ଷିଣା ରୂପରେ ଆସିଛି, କିନ୍ତୁ ମୋର ଯଦି ସୌନ୍ଦର୍ଯ୍ୟ, ରୂପବର୍ଣ୍ଣ, ରୂପବତୀ ତ୍ୱ ଏବଂ ଜ୍ଞାନ, ବୁଦ୍ଧି, ଚତୁରତା ଯୋଗୁଁ ମୁଁ ଯଦି କରେଇ ପାରିଲି ବଢିଆ କଥା। ତ ଶର୍ମିଷ୍ଠା ଚାହିଁଲେ ଦିନେ ରଜସ୍ୱଲା ସମୟରେ କି ମୁଁ ସ୍ତ୍ରୀ ସେବିକା ହେଇକି ମୋର ଯୌବନତା ଅଛି, ଆପଣ ଗ୍ରହଣ କରନ୍ତୁ। ରାଜା ଗ୍ରହଣ କରିନେଲେ। ଆଉ ଗର୍ଭବତୀ ହେଲେ। ଦେବଯାନୀ ଯେତେବେଳେ ବିଗିଡ଼ିଲେ ନା ଶୁଣିକି, ମାନେ ଯୁଆଡୁ ଆସିଲେ ଦେବଯାନୀଙ୍କୁ ଦୁଃଖ ହଉଛି। କାହିଁକି ଜାଣିଛନ୍ତି ନା? ଆହୁରି ଗୋଟେ କାହାଣୀଟେ, ଚାଲ ଆଜି ଟିକେ କାହାଣୀ ଟିକେ ହବ। ଶୁକ୍ରାଚାର୍ଯ୍ୟଙ୍କ ପାଖରେ, ଶୁକ୍ରାଚାର୍ଯ୍ୟ ହିଁ ଏକମାତ୍ର ସଂସାରରେ ୱାର୍ଲଡର ଥିଲେ ଜୀବନ୍ୟାସ ଦେଇପାରୁଥିଲେ। ବର୍ତ୍ତମାନ ସାଇଣ୍ଟିଷ୍ଟକୁ କହିବେ କି କେହି ଜୀବନ୍ୟାସ ଦେଇପାରିବେନି। ତାର ଭିତରେ ପ୍ରାଣ ଥିଲା, କେବଳ ଇଏ ଦବାଇ ଦେଇଦେଲେ, ଇଏ ଦେଇଦେଲେ ହେଲା। କିନ୍ତୁ ସେଇ ସମୟ ମରିବା ବ୍ୟକ୍ତିକୁ ଜୀବନ୍ୟାସ ଦଉଥିଲେ। ଏଇଟା ମୃତ୍ୟୁ ସଞ୍ଜୀବନୀ, ସଞ୍ଜୀବନୀ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଉପଚାର ଭଗବାନ ଶଙ୍କରଠୁ ପାଇଥିଲେ। ଇନ୍ଦ୍ରକୁ ମଧ୍ୟ ମୌକା ଦିଆ ହେଇଥିଲା କି ତମେ ତପସ୍ୟା କରିବ ଯଦି ପାଇପାରିବ। ସିଏ ତପସ୍ୟା କଲେନି, କିନ୍ତୁ ଇଏ ତପସ୍ୟା କଲେ, ଘୋର ତପସ୍ୟା କଲେ ଶୁକ୍ରାଚାର୍ଯ୍ୟ, ସେ ପାଇଛନ୍ତି। ଏବଂ ଯେବେ ବି ଯୁଦ୍ଧ ହୁଏ ରାକ୍ଷସ ମାନଙ୍କୁ କିଛି ଅସୁବିଧା ନୁହେଁ, ଯିଏ ମରିଥିବେ ସଞ୍ଜୀବନୀ ମନ୍ତ୍ରରେ ମୁକ୍ତ କରେଇ ଦିଅନ୍ତି। ଚାଲନ୍ତୁ ଆଉ ଗୋଟେ ଡ୍ରାମାଟିକ ସିନେରୀ ଯାଇଯିବା। ସ୍ୱର୍ଗଦ୍ୱାର, ଇନ୍ଦ୍ର ବସିଛନ୍ତି, ସମସ୍ତ ଦେବତା ମାନେ, ବୃହସ୍ପତି ମଧ୍ୟ ବସିଛନ୍ତି। ଇନ୍ଦ୍ର କହିଲେ, ଗୁରୁଦେବ, ଆପଣ ଆମର ଗୁରୁ, ଏ ସଞ୍ଜୀବନୀ ବିଦ୍ୟା ମତେ ମୌକା ମିଳିଥିଲା ପ୍ରାପ୍ତ କରିବା ପାଇଁ, ମୁଁ ତ କରିପାରିଲିନି, ବର୍ତ୍ତମାନ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଅଛି। ଏ ସଞ୍ଜୀବନୀ ବିଦ୍ୟା ଯେପର୍ଯ୍ୟନ୍ତ ଆମେ ପ୍ରାପ୍ତ କରିବାନି, ଆମର ବିଜୟ ସମ୍ଭବ ନୁହଁ। ସଞ୍ଜୀବନୀ ବିଦ୍ୟା କେମିତି ପ୍ରାପ୍ତ କରିବା? ବୃହସ୍ପତିଙ୍କର ପୁତ୍ର କଚ ବି ଥିଲେ ସେଇ ସମୟରେ। କହିଲେ, କ୍ଷମା କରିବେ, ମୁଁ କହିବି ନା? ହଁ, ତାହେଲେ ମୁଁ ଯାଉଛି ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ହେଇକି, ମୁଁ ପଢିବି ତାଙ୍କଠୁ ସଞ୍ଜୀବନୀ ବିଦ୍ୟା ମାଗିବି। କଚ ଆସିଲେ, ଅନ୍ୟମାନେ କହିଲେ ଇଏ ଶତ୍ରୁର ପୁତ୍ର, ଆପଣଙ୍କର ଶତ୍ରୁ ହଉଛି ଦେବଗୁରୁ, ତାଙ୍କରି ପୁତ୍ର। କହିଲେ ନାଇଁ, ଜ୍ଞାନ ହିସାବରେ ସମିତ୍ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠା ସଦ୍ଗୁରୁମେବା ଅଭିଗଚ୍ଛେତ ହିସାବରେ ଯିଏ ଆସିଛି ମୁଁ ତାକୁ ନିଶ୍ଚୟ ରଖିବି। ରଖିଲେ। କଚ ବହୁତ ସୁନ୍ଦର ଥିଲେ, ବୃହସ୍ପତିଙ୍କର ପୁତ୍ର। ଦେବଯାନୀ ଆସକ୍ତି ହେଲେ। କଥା ସର୍ଟ କରିବା ତ, ଏଣୁ ତାଙ୍କର ବର୍ତ୍ତମାନ କଣ ଆସକ୍ତି ହେଲେ। ସେ ଜାଣିପାରୁଛନ୍ତି କଚ କି ମୋ ପ୍ରତି ଆସକ୍ତି ଅଛନ୍ତି ଦେବଯାନୀ, କି ସେ ତାଙ୍କର ଗୋଲ, ତାଙ୍କର ମିଶନ ଜାଣିଛନ୍ତି।
କି ଲଫଡ଼ାରେ ମତେ ପଡ଼ିବାର ନାହିଁ, ମୁଁ ସଞ୍ଜୀବନୀ ବିଦ୍ୟା କେମିତି ପ୍ରାପ୍ତ କରିବି ସେଇଟା ହିଁ ଦେଖିବ। ବର୍ତ୍ତମାନ କଣ ହେଲା, ଇଏ ରାକ୍ଷସ ମାନେ ଭାବିଲେ କି ଆମ ଗୁରୁ ଶୁକ୍ରାଚାର୍ଯ୍ୟ ଏ ଶତ୍ରୁପୁତ୍ର କଚକୁ ଟିକେ ବେଶୀ ସପୋର୍ଟ କରୁଛନ୍ତି, ଚାଲ ମାରିଦେବା। ତାହେଲେ ମାରିଦେଲେ। ମାରିଦେଇକି କୋଉ ଜଙ୍ଗଲରେ ପୋଡ଼େଇ ଦେଇକରି ରଖିଲେ। ଦେବଯାନୀ ଆସିକି ଦୁଃଖୀ ହେଲା, କାନ୍ଦିଲା, କହିଲେ ନାଇଁ ଆପଣ ଜାଣନ୍ତୁ, ଆପଣ ତ ସର୍ବଜ୍ଞ, କଚ କେମିତି ମରିଲା? ତ କଚ କେମିତି ମରିଲା ସେ ଜାଣିଦେଲେ ଏବଂ ଶିଷ୍ୟମାନଙ୍କୁ ଗାଳି କଲେ ଏବଂ କିଛି ଉତ୍ତମ ଶିଷ୍ୟଙ୍କୁ କହିକି ପାଉଁଶ ଆଣ, ପାଣି ପାଉଁଶ ଆଣିଲେ, ରଖିଲେ, ମନ୍ତ୍ର ଦେଇଦେଲେ, କଚ ଆଉଥରେ ଜନ୍ମ ହେଇଗଲା। ଓ ଯୋଉ ରାକ୍ଷସ ମାନେ ବ୍ୟବସ୍ଥା କରିଥିଲେ, ମାରିଥିଲେ, ସେମାନେ କହିଲେ ଆରେ ବଡ଼ା ଗଡ଼ବଡ଼ ହେଇଗଲା। ତ ଜଣେ ଆଇଡିଆ ଦେଲା, କଣ ନା ଆମେ ଆଉଥରେ ମାରିବା, ସେ ଯୋଉ ପାଉଁଶଟାକୁ ନା ହଁ ପାଣି କରିକି ପିଏଇଦବା। କାହାକୁ? ଶୁକ୍ରାଚାର୍ଯ୍ୟଙ୍କୁ। ତ ସିଏ ଯଦି ବଞ୍ଚିବା ପାଇଁ ଚାହିଁବେ ତ ସିଏ ନିଜେ ମରିବେ, ଆଉ ନିଜର ଜୀବନ ତ ସମସ୍ତଙ୍କୁ ପ୍ୟାରା, ସେ ନିଜେ ମରିବେନି ଆଉ ବଞ୍ଚିବନି ସେ। ଦେଖନ୍ତୁ, ତାଙ୍କର ଉପାୟ ହିଁ ବର୍ତ୍ତମାନ କଚକୁ ସଞ୍ଜୀବନୀ ବିଦ୍ୟା ଶିଖେଇବା ପାଇଁ ରାସ୍ତା ଖୋଲି ଦଉଛି। କେମିତି ନା ବର୍ତ୍ତମାନ ମାରିଲେ, ମାରିକି ପାଉଁଶର ପାଣି କରିକି ଜୁସ୍ ଭଳିଆ କରିକି ଦେଇଦେଲେ। ଦେବଯାନୀ ଆଉଥରେ କାନ୍ଦିଲେ, କହିଲେ ଯେମିତି ହେଲେ କଚକୁ ଆପଣ ମୁକ୍ତ କରନ୍ତୁ। କେମିତି ହେଲା? ନା ଏହା ଘଟଣା। ନା ବର୍ତ୍ତମାନ ଅସୁବିଧା ଅଛି। କଣ ନା ପାଉଁଶ ଆଉ ନାହିଁ, ମୁଁ ପିଇ ଦେଇଛି। ମୁଁ ଯେତେବେଳେ କଚକୁ ସଞ୍ଜୀବନୀ ବିଦ୍ୟା ଦେବି ଏବଂ ସିଏ ବାହାରିବ ତ ମୁଁ ମରିଯିବି। ସେଇ ସଞ୍ଜୀବନୀ ବିଦ୍ୟାରେ ମତେ ସିଏ ଆଉଥରେ ଜୀବନ ନ୍ୟାସ ଦବ, ତେବେ ଯାଇକି ସମ୍ଭବ। ନା ଯେମିତି ହେଲେ ଆପଣ କରନ୍ତୁ। ଦେବଯାନୀର ଇଚ୍ଛା ଆଗ୍ରହ ଝିଅ ପ୍ରତି, ଯୋଉମାନେ ବାପା ମାନେ ନା ବାପା ମା ଜାଣନ୍ତି ଝିଅ ପ୍ରତି କେତେ ଆସକ୍ତି ଥାଏ, ତ ଝିଅ ଆସକ୍ତି ଯୋଗୁଁ କରିଦେଲେ। ସେ ଯୋଉ ପାଣି ପିଇଛନ୍ତି ତାକୁ ଏଇ ଭିତରେ ଜ୍ଞାନଟା ଦେଇଦେଲେ। ଯୋଉ କଚଟା ଭିତରେ ଅଛି ତାକୁ ପ୍ରଥମେ କଚକୁ କରେଇଲେ କଣ ଜୀବନ ନ୍ୟାସ ଦେଲେ, ପାଉଁଶରୁ ସିଏ ସେ ଯୋଉ ହେଇଥିଲେ ବଞ୍ଚିଗଲେ, ଗର୍ଭରେ ରହିଲେ, ଶୁକ୍ରାଚାର୍ଯ୍ୟଙ୍କ ଗର୍ଭରେ ରହିଲେ। ଏସବୁ ଯୋଉ କାହାଣୀ ନା, ଇଏ ଅଜବ କାହାଣୀ ଶୁଣିକି, ଏ ଯୋଉ ଆମର ଆଜିକାଲି ସବୁ ୟୁଟ୍ୟୁବରେ ହଉଛି, ଏସବୁ କଣ କାହାଣୀ, ଏସବୁ ମିଛ କଥା ଏମିତି ସବୁ କହନ୍ତି, କିନ୍ତୁ ଆର ତାତ୍ପର୍ଯ୍ୟ ରହିଛି। ସବୁ କିଛି ସମ୍ଭବ, possible everything in this world. ତ ସଞ୍ଜୀବନୀ ବିଦ୍ୟା ଯେତେବେଳେ ମିଳିବ କାହିଁ ପସିବଲ ହବନି? ଯେପର୍ଯ୍ୟନ୍ତ ମିଳିବନି କାହାଣୀଟା ଦୁର୍ଗମ ଲାଗିବ। ତେଣୁ ସେ ସଞ୍ଜୀବନୀ ବିଦ୍ୟା ଦେବାକୁ ବାଧ୍ୟ ହେଲେ, ଯୋଉଟା ଅସୁରମାନେ ଚାହୁଁନଥିଲେ। ଶୁକ୍ରାଚାର୍ଯ୍ୟ ବି ଚାହିଁନାହାନ୍ତି, କିନ୍ତୁ ଇଏ ଚାହିଁଛନ୍ତି ଯେମିତି ହେଲେ ମିଳିବ, ମିଳିଗଲା। ଏବଂ ଉଠିଲେ, ଉଠିକି ବର୍ତ୍ତମାନ ଶୁକ୍ରାଚାର୍ଯ୍ୟ ତ ଫାଡ଼ିକି ଆସିଲେ, ତ ଶୁକ୍ରାଚାର୍ଯ୍ୟଙ୍କୁ ଫିର ମୁକ୍ତି କରେଇଦେଲେ। ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ମୁକ୍ତି କରେଇଲେ, ବର୍ତ୍ତମାନ କଣ ହେଇଛି, ଦେବଯାନୀ କ୍ଲିୟର କହିଦେଲେ କଚକୁ, କେତେ ମୁଁ ଭଲ ପାଉଛି ତମେ ଜାଣିଛ, ଦି ଦି ଥର ତିନି ତିନି ଥର ମୁଁ ତମକୁ ମୁକ୍ତି କରିଛି, ଚାଲ ଆମେ ବାହା ହବା, ମୁଁ ବାପାଙ୍କୁ ବି କହିସାରିଲିଣି। କଚ କହିଲେ, my dear sister. What my dear sister? ନା ମୁଁ ତୁମ ବାପାଙ୍କ ପେଟରୁ ବାହାରିଛି, ତାମାନେ ତୁମେ ତମ ମାଙ୍କର ପେଟରୁ ବାହାରିଛ, ମୁଁ ତମ ବାପାଙ୍କର ପେଟରୁ ବାହାରିଛି, ଆମେ ଦି ଜଣ ଯାକ ଭାଇ ଭଉଣୀ ହେଲେ ନା, ବାପାଙ୍କର ଶକ୍ତିରୁ ମୁଁ ବାହାରିଛି, ତେଣୁ ଭାଇ ଭଉଣୀରେ ତ ବାହା ହବନି, ତେଣୁ କ୍ଷମା କରିବ। ଦେବଯାନୀ ବିଗିଡ଼ି ଗଲେ, କହିଲେ ଆଚ୍ଛା, ଏଇ ଯୋଉ ସଞ୍ଜୀବନୀ ବିଦ୍ୟା ମୋରି ଯୋଗୁ ତୁମେ ପାଇଛ, ଦେଖିବାକୁ ଗଲେ ମୁଁ ହିଁ ବାପାଙ୍କୁ ଅଳି କରିକି ତମକୁ ସଞ୍ଜୀବନୀ ବିଦ୍ୟା ଦେଇଛି, ଏ ସଞ୍ଜୀବନୀ ବିଦ୍ୟା ତମର କେବେ ହେଲେ କାମ ଦବ ନାହିଁ। କଚ ହସିଲେ, କହିଲେ ଠିକ ଅଛି, କିନ୍ତୁ ତମେ ବିଦ୍ୟା ଜାଣିଛ, ତମେ କହିପାରିବ, କିନ୍ତୁ ପ୍ରାକ୍ଟିକାଲ ହେଇପାରିବ ନାହିଁ। ଓକେ, ପ୍ୟାରୀ ବେହେନା, ତମେ ତ ମତେ ଦେଲ, ମୁଁ ମଧ୍ୟ ତମକୁ ଦେବି। କଣ? ଯୋଉ ଗୃହସ୍ଥ ଜୀବନ ପାଇଁ ତମେ ଏତେ ଉତାବଲା ନା ବାହାଘର ପାଇଁ, ତମକୁ ବିବାହ ଜୀବନ କେବେ ହେଲେ ତମକୁ ଶାନ୍ତି ଦବନି। ଓକେ, ହରିଓମ, ଯାଉଛି, ପ୍ରଣାମ କରିକି ଚାଲିଗଲେ। କଚ ଯେତେବେଳେ ଉପଦେଶ ଦେଲେ, ସେ ଉପଦେଶକୁ କି ଆଉ ବ୍ୟବହାର କରିପାରିଲେନି, କାରଣ ଅଭିଶାପ ମିଳିଲା। ତାପରଠୁ ଆଉ ସଞ୍ଜୀବନୀ ବିଦ୍ୟା ତ ଭଗବାନଙ୍କର ଇଚ୍ଛା, ଏଇ ବାହାନାରେ କି ସଞ୍ଜୀବନୀ ବିଦ୍ୟାର ପ୍ରଚାର ଆଉ ନ ହଉ। ଶିକ୍ଷିତ ଜାଣି ତ ଦେଲେ, କିନ୍ତୁ ଆଉ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ ହେଇପାରିଲାନି। ବର୍ତ୍ତମାନ ରହିଲା ଦେବଯାନୀ। ଦେବଯାନୀର ବୈବାହିକ ଜୀବନ ଦୁଃଖମୟ। ଯଯାତିଙ୍କ ସହିତ ବିବାହ ତ କଲେ, ଶର୍ମିଷ୍ଠା ଏଗେନ୍ ଆଣିଲେ ତାକୁ ସେବିକା ହିସାବରେ, କିନ୍ତୁ ଦେଖିଲା ବେଳକୁ ସେ ସଉତୁଣୀ ହେଇଗଲାଣି। ଦୌଡ଼ିଗଲେ। ଝିଅ ଯେତେବେଳେ ଦୁଃଖ ହବ ନା, ବାପା ପାଖକୁ ଯିବ। ସବୁ ଝିଅ ଶାଶୁ ଘରେ ପ୍ରୋବ୍ଲେମ ହେଲେ ମାକୁ, ବହୁତ ଲୋକ କହନ୍ତି ଏ ଯୋଉ ଶାଶୁ ବୋହୂର ପ୍ରୋବ୍ଲେମ ନା, ସେ ପ୍ରୋବ୍ଲେମ ଓନ୍ଲି ମୋବାଇଲ ନା କଣ? ଯୋଉଦିନ ବାହାଘର ହଉ ହଉ ମାକୁ ଫୋନ କରିବ, କେତେ ମିନିମମ୍ 40 ମିନିଟ, ତାଙ୍କ ଘରେ ୟା, ତାଙ୍କ ଘରେ ସ୍ୟା, ପାଣି ଆସୁନି, ଏମିତି ହଉନି, ଲାଇଟ୍ ପଳେଇ ଯାଉଛି, ଇୟା ବାସ୍। ସେ କହିଲା, ଆଚ୍ଛା ତୁ ପଳେଇ ଆସେ, ଡାଇଭର୍ସ ପେପର ଦେଇଦେ, ଡରା ଧମକା, ସିଏ ତାର ବୁଦ୍ଧି ଦିଅନ୍ତି, ଏମିତି ହୁଏ। ତ ଦେବଯାନୀ ଆସିକି ବାପାଙ୍କୁ କହିଲେ, ବାପା, ମୋ ପତିଦେବ ଯବାନ ଯୁବକ, ସେଥିପାଇଁ ସେ ଆସକ୍ତ ହଉଛନ୍ତି। ମୁଁ ଗୋଟେ କଥା କହୁଛି, ଆପଣ ବୁଢା କରେଇ ଦିଅନ୍ତୁ। କହିଲେ ଠିକ ଅଛି, ବୁଢା କରେଇଦେଲେ। ଆଚ୍ଛା, କୌଣସି ସ୍ତ୍ରୀଙ୍କୁ ସିନା ଜିଦିରେ ସେ ଚାହିଁଲେ ମୋର ପତିଦେବ ବୁଢା, ଆଙ୍କୁ ହିଁ ଭଲ ଲାଗିଲାନି। କାରଣ ରାଜା ତ ଶର୍ମିଷ୍ଠା ପାଖକୁ ଯିବେ, ଦେବଯାନୀ ପାଖକୁ ମଧ୍ୟ ଆସିବେ, ଆଉ ଅଫିସିଆଲି ମହାରାଣୀ ହଉ ଦେବଯାନୀ। ତ ଯେତେବେଳେ ଗଲେ, ବୃଦ୍ଧ ପତିକୁ ଭଲ ଲାଗିବ କି? ଭଲ ଲାଗିବନି। ତ ସିଏ ଭାବିଲେ, ଆଉ ଥରେ ଗଲେ, କହିଲେ ଆପଣ ବାପା, ମୁଁ ଅନୁତାପ କଲି, ପଶ୍ଚାତାପ କଲି, ଆପଣ ଆଉ ଥରେ ମୋ ପତିଦେବଙ୍କୁ ଯବାନ କରିଦିଅନ୍ତୁ। ଦେବଯାନୀକୁ କହିଲେ, ବେଟି, ଯଦି କେହି ସଂସାରରେ ତାର ଯବାନୀ ଆଙ୍କୁ ଦେଇଦବ ଯଯାତିକୁ, ଆଉ ଆର ବୁଢାପା ସିଏ ନବ, ତେବେ ଯାଇକି ସମ୍ଭବ। ଏ ବଡ ଇଣ୍ଟରେଷ୍ଟିଂ। ହଁ, ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପତା ନାହିଁ କେତେ କଣ ସବୁ ଜ୍ଞାନ ଥିଲା। ସେ କହିଲେ, ହଉ, ମୋର ଦିଟା ପୁଅ ଅଛନ୍ତି। ଦେବଯାନୀ ତରଫରୁ ପୁଅ ଥିଲେ ୟଦୁ ଆଣ୍ଡ ତୁର୍ବସୁ। ଦି ଜଣ ଯାକକୁ ପଚାରିଲେ, କହିଲେ ଏମିତି ଏମିତି ବାପାଙ୍କର ବୁଢାପା ନବୁ ନା? କାହିଁକି? ଯୋଉମାନେ ଏ ପୁତ୍ର ମୋହ, ଏ ପିତା ମୋହ କରନ୍ତି, ସମସ୍ତ ନିଜ ନିଜ ପ୍ରାରବ୍ଧ, ମୁଁ କାହିଁ ଦେବ? ମନା କଲେ ଦି ଜଣ। ଦେବଯାନୀ ଆଉ ଥରେ ଶର୍ମିଷ୍ଠାର ଶରଣରେ ଗଲେ। କହିଲେ, ଯାହା ହଉ, ମୋ ଦୁଃଖ ହେଇଛି, ଆମ ପିଲାବେଳେ ତ ଝଗଡ଼ା କରିଥିଲେ, ବର୍ତ୍ତମାନ ତ ନିୟମ ଅନୁସାରେ ସଉତୁଣୀ। ଦେଖ, ପତିଦେବ ମୋର ବି ତମର ବି ବୃଦ୍ଧ, ମୋର ଜିଦିରେ ହେଲେ, ତମ ପ୍ରତି ବହୁତ ଆସକ୍ତି ଯୋଗୁ। ବର୍ତ୍ତମାନ ମୋ ପୁଅ ଦି ଜଣ ଯାକ ମନା କରୁଛନ୍ତି, ତମର ପୁଅ ସିଏ ବି ତ ଯଯାତିଙ୍କର ହିଁ ପୁତ୍ର। ହଁ, ତମରି ପୁଅକୁ, ତମର ତିନି ତିନିଟା ପୁଅ, କାହାକୁ ଗୋଟେ ପଚାର ନା। ତ ଦୁର୍ହ ଆଉ ଅନୁ ଏ ଦି ଜଣ ଯାକ ପଚାର, ସିଏ ବି ମନା କରିଦେଲେ। ଜଣେ ହିଁ ଥିଲେ ପୁରୁ, ପୁରୁ ରାଜି ହେଲେ। ପୁରୁର 1000 ବର୍ଷ ଥିଲା, 1000 ଆୟୁ ଥିଲା ପୁରୁକୁ। ସେ କହିଲେ ଠିକ ଅଛି, ଇଏ ଦେଇଦେଲେ ପୁରୁ। ପୁରୁ ବୁଢା ପାଇଗଲେ, ଯବାନ ହେଲେ। 1000 ବର୍ଷ ଭୋଗ କଲା ପରେ ଏଇ ଯୋଉ ପ୍ରସିଦ୍ଧ ଶ୍ଲୋକ, ନ ଜାତୁ କାମ କାମାନମ ଉପଭୋଗ୍ୟେନ ସାମ୍ୟତି ହବିଷା କୃଷ୍ଣ ମର୍ତ୍ତି ଭୂୟ ଏବା ବିବର୍ଦ୍ଧତେ, ଇଏ କହୁଛନ୍ତି ଯଯାତି। କହୁଛନ୍ତି ମୁଁ ବହୁତ, ଆଚ୍ଛା, ଜଣେ ସାଧାରଣ ଗରିବ ଲୋକ କହିବ ଅଙ୍ଗୁର ଖଟ୍ଟେ ଅଲଗା କଥା, କିନ୍ତୁ କହୁଛନ୍ତି ମୁଁ ହଜାର ବର୍ଷ ଭୋଗ କଲି, ଭୋଗ କଲା ପରେ ମଧ୍ୟ ଆନନ୍ଦ ନାହିଁ। ତା ପୂର୍ବରୁ ଶ୍ଲୋକଟା ଅଛି, ୟତ୍ ପୃଥିବ୍ୟାಂ ବ୍ରୀହି ୟବಂ ହିରଣ୍ୟಂ ପଶବ ସ୍ତ୍ରିୟ ନ ଦୃହ୍ୟନ୍ତି ମନଃ ପ୍ରୀତିಂ ପୁଂସଃ କାମହତସ୍ୟତେ।
ଯୋଉ ବ୍ୟକ୍ତି କାମୁକ, ଯୋଉ ବ୍ୟକ୍ତି କାମ ତାକୁ ନଷ୍ଟ କରିଦେଇଛି, କାମହତ ମାନେ ନଷ୍ଟ କରିବା, ତୈତ୍ତିରୀୟରେ କହୁଛନ୍ତି ଅକାମହତ, ଯୋଉ ଏ କାମନା ଦ୍ୱାରା ନଷ୍ଟ ହେଇଯାଇଛି, ତାକୁ ପୃଥିବୀରେ ଯେତେ ବି ଚାଉଳ, ଯେତେ ବି ଧାନ୍ୟ, ଯେତେ ବି ସୁବର୍ଣ୍ଣ, ସୁନା, ପଶୁ, ସ୍ତ୍ରୀ ସନ୍ତୁଷ୍ଟ କରିପାରିବନି। ଏଇଟା ନବମ ସ୍କନ୍ଦ 19 ଅଧ୍ୟାୟର 13 ନମ୍ବର ଶ୍ଲୋକରେ, ଆଉ ଏଇଟା ଫିର ଆଗେ 14 ନମ୍ବର ଶ୍ଲୋକରେ। ଏଇ ଯୋଉ ନ ଜାତୁ ଫିର କହୁଛନ୍ତି, କାରଣ ପ୍ରଥମେ କହିଲେ ପୃଥିବୀରେ ଯେତେ ସବୁ ଧନ ସମ୍ପତ୍ତି ଅଛି, ଭୋଗ କଲେ ବି ଖୁସି କରେଇବନି, ଅତୃପ୍ତ ରହିବ ମନୁଷ୍ୟ, ସନ୍ତାପ ରହିବ। ନ ଜାତୁ ଭୋଗ କାମ କାମାନମ ଉପଭୋଗ୍ୟେନ ସାମ୍ୟତି ହବିଷା କୃଷ୍ଣମର୍ତ୍ତେବ ଭୂୟ ଏବାଭିବର୍ତ୍ତତେ। କାରଣ ଅତୃପ୍ତ ରହୁଛି, କିନ୍ତୁ ଜ୍ଞାନୀ ତୃପ୍ତ। ତ ଅତୃପ୍ତ ତୃପ୍ତ ପାଇଁ ଏକ୍ଜାମ୍ପଲ ଦେବେ, ଦେଇକି ବୁଝେଇବେ, ଯୋଉଟା ଆମେ କାଲି ଦେଖିବା। ଅର୍ଥାତ୍ ଭୋଗ ଯେତେବେଳେ କରୁଛନ୍ତି ଜ୍ଞାନୀ, ସେ ତୃପ୍ତ ହେଇଯାଉଛନ୍ତି, ଆଉ ଅଜ୍ଞାନୀ ତୃପ୍ତ ହେଇପାରୁନି। ଆଉ ଭୋଗ ଆ ପାଇଁ ମିତ୍ର ହେଇଯାଉଛି ଜ୍ଞାନୀ ପାଇଁ, ଆଉ ଭୋଗ ଅଜ୍ଞାନୀ ପାଇଁ ଶତ୍ରୁ ହେଇଯାଉଛି। ଏ କଥାଟା କାଲି ଆମେ ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ।